9 PM ଡିବେଟ୍ର ସମୟ ବର୍ତ୍ତମାନ। 2024 ବା ମିଶନ 2024କୁ ନେଇକି ସବୁ ରାଜନୈତିକ ଦଳ ନିଜ ନିଜର ଘର ସଜାଡ଼ିବାରେ ବର୍ତ୍ତମାନ ବ୍ୟସ୍ତ, କାରଣ ଖୁବ୍ କମ୍ ସମୟ ରହିଲା। ଏବଂ ଯେମିତି ଚର୍ଚ୍ଚା ହେଉଛି, ଯଦି ତାକୁ ବିଶ୍ୱାସ କରାଯାଏ, 2024 ବଦଳରେ ଯଦି ବିଧାନସଭା ନିର୍ବାଚନ ଆମର ଓଡ଼ିଶାରେ ଯଦି ହେଉଛି 2023 ଶେଷ ଆଡ଼କୁ, ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ ଏଇ ରାଜ୍ୟମାନଙ୍କ ସହିତ, ତାହେଲେ ତ ସମୟ ଆହୁରି କମ୍ ଏବଂ ଏକୁ ନେଇକି ସମସ୍ତେ ଗୁରୁତ୍ୱର ସହିତ ବିଚାର ମଧ୍ୟ କରୁଛନ୍ତି। ଏକଥାକୁ ଯଦି ଆମେ ଧରିବା, କିନ୍ତୁ ଏସବୁ ଭିତରେ ଯେତେବେଳେ ଆମେ ସବୁବେଳେ କହି ଆସୁ ବା ବିଜେଡି ଯେତେବେଳେ କହି ଆସେ ଯେ ସେମାନେ 365 ଦିନ ଯାକ ବା ପୁରାପୁରି ବର୍ଷକ ସବୁଦିନ ଯାକ ସେମାନେ ନିର୍ବାଚନକୁ ନେଇକି ଗୁରୁତର ଥାଆନ୍ତି ବା ଖୁବ୍ ସିରିୟସ୍ ଥାଆନ୍ତି, ସେତେବେଳେ ଏମିତି କଥା ମଧ୍ୟ ଆସୁଛି। 2019ର ନିର୍ବାଚନରେ ଯେତେବେଳେ ଆମେ ଦେଖିଥିଲେ ପଶ୍ଚିମ ଓଡ଼ିଶାରେ ଦଳ ଯେଉଁ ଫଳାଫଳ ହେଇଥିଲା, ତାକୁ ନେଇ ଗୋଟେ ପ୍ରଶ୍ନବାଚୀ ଥିଲା। ଏବଂ ଏବେ ଯେତେବେଳେ ଦଳର ସଂଗଠକ ଭାବରେ ଜଣାଶୁଣା ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂଙ୍କର ଗୋଟେ ବକ୍ତବ୍ୟ ଆସୁଛି ବର୍ତ୍ତମାନ, ସେତେବେଳେ ସବୁବେଳେ ନିଶ୍ଚିତ ଭାବରେ ଗୋଟେ ଆହୁରି ଗୋଟେ ବଡ଼ ଚର୍ଚ୍ଚାର ଖୋରାକ ଯୋଗାଉଛି ଗଣମାଧ୍ୟମକୁ ଯେ 5ରୁ 5 ଆସନ ପଶ୍ଚିମ ଓଡିଶା ବା ଗଡ଼ ଯଦି ପଶ୍ଚିମ ଓଡ଼ିଶାରେ କୁହାଯିବ, ସୁଶାନ୍ତ ସିଂଙ୍କୁ ଦାୟିତ୍ୱ ଦିଆଯାଇଛି, କିଭଳି ପୁଣି ଥରେ ରିଟର୍ଣ୍ଣ କରିପାରିବ ବିଜେଡି। ଏବଂ ପଶ୍ଚିମ ଓଡ଼ିଶାର 9ଟି ଜିଲ୍ଲା, ସୁନ୍ଦରଗଡ଼କୁ ବାଦ ଦେଲେ ଆଉ 9ଟି ଜିଲ୍ଲାର ଦାୟିତ୍ୱ, ସଂଗଠନ ସଜାଡ଼ିବାର ଦାୟିତ୍ୱ ସୁଶାନ୍ତଙ୍କୁ ଦିଆଯାଇଛି। ଏବଂ ତାର ଅର୍ଥ ଆମେ ସିଧାସଳଖ ଏକଥା କହିପାରିବା ଯେ ପଶ୍ଚିମ ଓଡ଼ିଶାରେ କିଭଳି ଗୁରୁତ୍ୱ ବୃଦ୍ଧି ପାଇବ, କିଭଳି ସିଟ୍ ଅଧିକ ସଂଖ୍ୟାରେ ହାତେଇ ପାରିବ, ଏକୁ ନେଇକି ଖୁବ୍ ସିରିୟସ୍ ବର୍ତ୍ତମାନ ବିଜେଡି। କିନ୍ତୁ ଏକୁ ନେଇକି ବିରୋଧୀ ମଧ୍ୟ ତାଙ୍କର ଯେଭଳି ଭାବରେ ପ୍ରଶ୍ନ କରିଛନ୍ତି ଯେ ବିଜେପି କହୁଛି ଆହୁରି ଅଧିକ ସିଟ୍ ଆମେ ହାତେଇବୁ ଏବଂ ସେଭଳି କଂଗ୍ରେସ କହୁଛି ଏଥର ଦଳ ଭଲ କରିବ, କାରଣ ସମସ୍ତେ ନିର୍ବାଚନକୁ ନେଇକି ଖୁବ୍ ବର୍ତ୍ତମାନ ସିରିୟସ୍ ବା ଗୁରୁତ୍ୱ ରଖୁଛନ୍ତି ଏବଂ ସମସ୍ତେ ନିର୍ବାଚନୀ ମୋଡକୁ ଆସିଗଲେଣି ବୋଲି କୁହାଯାଇପାରିବ। ତେଣୁ ଏକୁ ନେଇକି ଆଜିର ତର୍ଜମା ବା ଆଜିର ପ୍ରସଙ୍ଗ ରହିଛି ପଶ୍ଚିମ ଓଡ଼ିଶାକୁ ନେଇକି, କାହାର ହେବ ପଶ୍ଚିମ ଓଡିଶା? 2019ର ଯେତେବେଳେ ନିର୍ବାଚନ ଫଳାଫଳ ମୁଁ ଯେମିତି ଟିକେ ଆଗରୁ କହୁଥିଲି, ଯେତେବେଳେ ଦେଖିବା 5ରୁ 5 ଲୋକସଭା ଆସନ ବିଜେପି ପାଖକୁ ଯାଇଥିଲା ଏବଂ ଯଦି ଦେଖିବା ବିଧାନସଭା ଆସନ ମଧ୍ୟ ଯେତେବେଳେ କୁହାଯାଉଛି ଯେ ପାଖାପାଖି 8ଟା ଯାଇଥିଲା ଏବଂ 22ଟି ବିଜେଡି ପାଖରେ ଥିଲା, 4ଟି ଯାଇଥିଲା କଂଗ୍ରେସ ହାତକୁ, ସିପିଆଇଏମ୍ ପାଖକୁ ଗୋଟେ ଯାଇଥିଲା। ସେତେବେଳେ ଇଏ ଦମ୍ଭୋକ୍ତି 31ରୁ ଅଧିକ, 35ରୁ 31ରୁ ଅଧିକ ଆମେ ପାଇବୁ, ଏକୁ ନେଇକି ଚର୍ଚ୍ଚା ହେଉଛି। ମୁଁ ପୁଣି ଥରେ ଆମ ଅତିଥିମାନେ ବର୍ତ୍ତମାନ ଅଛନ୍ତି ମୋ ସହିତ, ସମସ୍ତେ ରହିଲେଣି, ସମସ୍ତଙ୍କୁ ପରିଚୟ କରାଇଦେବାକୁ ଚାହିଁବି। ମୋ ସହିତ ଅଛନ୍ତି ପ୍ରଦୀପ ଦେବତା, କଂଗ୍ରେସର ନେତା, ମୋ ସହିତ ସ୍ୱୟଂ ପ୍ରକାଶ ମହାପାତ୍ର ଅଛନ୍ତି, ବିଜେଡି ମୁଖପାତ୍ର, ବିରଞ୍ଚି ନାରାୟଣ ତ୍ରିପାଠୀ ଅଛନ୍ତି, ବିଜେପି ମୁଖପାତ୍ର, ଏବଂ ମୋ ସହିତ ଯତୀନ୍ଦ୍ର ଦାସ ଅଛନ୍ତି, ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରିବି। ବିରଞ୍ଚି ବାବୁ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। 2019ର ସ୍ଥିତି, ସମୟ, ପାଣିପାଗ ସମ୍ପୂର୍ଣ୍ଣ ଅଲଗା ଥିଲା ବୋଲି ଯଦିଓ କହିବେନି, କିନ୍ତୁ ବହୁତ ମାତ୍ରାରେ ଅଲଗା ଥିଲା। ଏବଂ 2023 ଲାଷ୍ଟ ହଉ କିମ୍ବା 2024, ଇଏ ପାଣିପାଗ ଟିକେ ନିଶ୍ଚିତ ଭାବରେ ଅଲଗା ଏବଂ କେତେ ପାଣିପାଗ ଆଫେକ୍ଟ କରିବ ଆପଣଙ୍କ ଦଳକୁ?
ପାଣିପାଗ ସମ୍ପୂର୍ଣ୍ଣ ଭାବରେ ଅଲଗା, ମୁଁ ଆପଣଙ୍କ ସହିତ ଏକମତ। ପାଣିପାଗ ଯେଉଁ ହେଉଛି, ଭାରତୀୟ ଜନତା ପାର୍ଟି ସପକ୍ଷରେ ସମଗ୍ର ଓଡ଼ିଶାରେ ଏକ ବାତାବରଣ ଅଛି ଏବଂ ଓଡ଼ିଶାରେ ଚାଲୁଥିବା ସରକାର ବିଜୁ ଜନତା ଦଳ ବିରୁଦ୍ଧରେ ଗୋଟେ ଜନ ଆକ୍ରୋଶ ଅଛି ଏବଂ ସେ ଆକ୍ରୋଶ ଆସନ୍ତା 2024 ନିର୍ବାଚନରେ କେବଳ ପଶ୍ଚିମ ଓଡିଶା ନୁହଁ, ସମ୍ପୂର୍ଣ୍ଣ ଓଡ଼ିଶାରେ ପ୍ରତିଫଳିତ ହେବ ଭାରତୀୟ ଜନତା ପାର୍ଟି ସପକ୍ଷରେ ଆଶୀର୍ବାଦ ସ୍ୱରୂପ। ଏବଂ ଏ ସରକାର ଯେଉଁ ପ୍ରକାର କେଳେଙ୍କାରୀ ଚାଲିଛି, ଏ ସରକାର ସମୟରେ ଯେଉଁ ପ୍ରକାର ଭାବରେ ଦୁର୍ନୀତି ଚାଲିଛି, ଏ ସରକାର ସମୟରେ ଯେଉଁ ପ୍ରକାର ଭାବରେ ମନ୍ତ୍ରୀମାନେ ବିଶେଷ କରିକରି ନାରୀ ନିର୍ଯାତନାରେ ସମ୍ପୃକ୍ତ ହେଇଯାଇଛନ୍ତି, ତା ଦ୍ୱାରା ନିଶ୍ଚିତ ଭାବରେ
ଖାଲି ଆପଣଙ୍କୁ ଗୋଟେ ଗୋଟେ ପ୍ରଶ୍ନ ପଚାରିଦିଏ। ପ୍ରଥମ ରାଉଣ୍ଡଟା ଟିକେ କ୍ୱିକଲି ଯିବା, ଆମେ ଟିକେ ରାପିଡ ଫାୟାର କରିଦେବା। ନାଇଁ, ଆପଣ ୟାର ଆଧାର କ'ଣ? କାରଣ ଆପଣ କ'ଣ ପ୍ରମାଣ ଏଥର ଦେଖିଲେ, ଆପଣଙ୍କର କ'ଣ ଫଳାଫଳ ଦେଖିକି ଆପଣ ଇଏ ଯୋଉ କହୁଛନ୍ତି ପାଣିପାଗ ଆପଣଙ୍କ ସପକ୍ଷରେ ହିଁ ଯିବ?
ନାଇଁ, ଦେଖନ୍ତୁ, ପାଣିପାଗ ଏଥିପାଇଁ ଯିବ ଯେ ଭାରତୀୟ ଜନତା ପାର୍ଟି ଆଜି ଲୋକଙ୍କର ସ୍ୱର ହେଇଛି ଓଡ଼ିଶାରେ ଏବଂ ବିଜୁ ଜନତା ଦଳର ସରକାରର କାର୍ଯ୍ୟକ୍ରମକୁ ଯଦି ଆପଣ ଦେଖିନେବେ ଗତ 5 ବର୍ଷ ଭିତରେ ଯଦି ସର୍ବାଧିକ ମହିଳାମାନଙ୍କର ଉପରେ ଅତ୍ୟାଚାର ହେଇଛି ଏହି ସମୟରେ ହେଇଛି।
ପଶ୍ଚିମ ଓଡିଶା ଯେହେତୁ ଆମର ପ୍ରସଙ୍ଗ ରହିଛି, ପଶ୍ଚିମ ଓଡ଼ିଶାରେ କୁହନ୍ତୁ। ଏଇ ତ ଆମେ ଯେତେ ବାଇ ଇଲେକ୍ସନ ଦେଖିଲୁ,
ମତେ ଜଣା ଅଛି, କଥା ହେଉଛି ପଶ୍ଚିମ ଓଡ଼ିଶାରେ ଯେତେବେଳେ ତାଙ୍କ ଦଳ ଭିତରେ ଗୋଟେ ପ୍ରକାର ଅସନ୍ତୋଷ ଦେଖାଦେଇଛି ମନ୍ତ୍ରିମଣ୍ଡଳକୁ ନେଇକି, ତାଙ୍କ ଦଳର ବିଭିନ୍ନ କର୍ମୀମାନେ ବିଭିନ୍ନ ଗଣମାଧ୍ୟମ ସାମ୍ନାକୁ ଆସିକରି ଏ ପ୍ରକାର କହିସାରିଛନ୍ତି। ତେଣୁ ସେ କଥାଟାକୁ ମିଡିଆ ସାମ୍ନାରୁ ହଟେଇବା ପାଇଁ ଲୋକଲୋଚନକୁ ଡାଇଭର୍ଟ କରିବା ପାଇଁ, ଲୋକର ମାନସିକତାକୁ ଡାଇଭର୍ଟ କରିବା ପାଇଁ ଏ ପ୍ରକାର ଗୋଟେ ଷ୍ଟେଟମେଣ୍ଟ ଜଣେ ଦେଉଛନ୍ତି, ଯିଏ ନିଜେ ଜଣେ ଏ ପ୍ରକାର ବ୍ୟକ୍ତି ଦେଉଛନ୍ତି ଯିଏ ତାଙ୍କ ଦଳ ଭିତରେ ପ୍ରତ୍ୟାଖ୍ୟାତ ହେଇକରି ମନ୍ତ୍ରୀ ହେଇନାହାନ୍ତି, ଏବଂ ତାଙ୍କ କଥାକୁ ମଧ୍ୟ ଆପଣ ଗୁରୁତ୍ୱ, ଆପଣମାନଙ୍କ ଉପରେ ଗଣମାଧ୍ୟମ ଯେତେବେଳେ ଗୁରୁତ୍ୱ ଦେଉଛନ୍ତି, ସ୍ୱାଭାବିକ ଭାବରେ ଏ କଥା ଚର୍ଚ୍ଚା ଭିତରକୁ ଆସିବ।
ହୁଁ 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 ଆଚ୍ଛା, ଓକେ। ଆରେ ମନ୍ତ୍ରୀ ନାଇଁ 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 ନାଇଁ, ଇଏ ଗୋଟେ ନାଇଁ ନାଇଁ, ଆପଣ ଗୁରୁତ୍ୱ ଦଉନାହାନ୍ତି। ପଶ୍ଚିମ ଓଡିଶା ଆପଣଙ୍କର ଗୋଟେ କବ୍ଜାରେ ଥିଲା ବୋଲି କୁହାଯାଇପାରିବ। ସିଏ ଯେତେବେଳେ କହୁଛନ୍ତି 35ରୁ 31 5, ତାମାନେ ଆପଣ ଏହାକୁ ଗୁରୁତ୍ୱ ଦଉନାହାନ୍ତି।
କବ୍ଜାରେ ଥିଲା, ଆଜି ମଧ୍ୟ କବ୍ଜାରେ ଅଛି, ଆଗାମୀ ଦିନରେ ମଧ୍ୟ ଆହୁରି ଭଲ ରେଜଲ୍ଟ ହେବ।
ବିରଞ୍ଚି ବାବୁ, ଆପଣ ଏଟା ଗୁରୁତ୍ୱ ଦଉନାହାନ୍ତି, ଆପଣଙ୍କ ପାଇଁ ଏମିତି ଗୋଟେ ଦାବି ଗୁରୁତ୍ୱହୀନ।
ଆମ ପାଇଁ ବହୁତ ଭଲ ହେବ, ଆଗାମୀ ଦିନରେ ଆଉ ବଢ଼ିଆ ରେଜଲ୍ଟ ହେବ।
ନାଇଁ, ଠିକ ଠିକ, ନାଇଁ, ନିଶ୍ଚିତ ଭାବରେ ପ୍ରଦୀପ ବାବୁ, ଇଏ ଆପଣ ଯେତେବେଳେ ଗୁରୁତ୍ୱ ଦଉନାହାନ୍ତି, ଯଦି ଆପଣଙ୍କର ସାମ୍ନାରେ ଶତ୍ରୁକୁ ଆପଣ ଯଦି ଭାବିବେ ନିର୍ବଳ, ତାହେଲେ ଆଉ କଣ କରାଯାଇପାରିବ?
ଆମେ କାହାକୁ ଗୁରୁତ୍ୱ ଦେବୁ? ଆପଣ ଜଣେ ପ୍ରତ୍ୟାଖ୍ୟାତ ତାଙ୍କ ଦଳର ଯିଏ ହଉନି ତା କଥାକୁ ନେଇକରି ଡିବେଟ୍ କରିବେ, ଆମେ କାହିଁକି ଗୁରୁତ୍ୱ ଦେବୁ ତାଙ୍କ କଥାକୁ?
ନା ନାଇଁ ନାଇଁ ନା ନା ନା, ସେଥିପାଇଁ କୁହାଯାଉନି।
ଆଉ କାହା କଥାକୁ ଗୁରୁତ୍ୱ ଦେବୁ କହିଲେ?
ନାଇଁ ନାଇଁ, ଯଦି ନାଇଁ, ଇଏ ଆପଣଙ୍କର ନାଇଁ
ତା ଯିଏ ତାଙ୍କର ଦଳର ତାଙ୍କ ସହଯୋଗୀ ମାନେ ତାକୁ ବିଦ୍ରୋହ କରୁଛନ୍ତି, କହୁଛନ୍ତି ଆମେ ଇସ୍ତଫା ଦେଇଦେବୁ, ସେ ପ୍ରକାର ଜଣେ ବ୍ୟକ୍ତି କ'ଣ କହିଦେଲା ତାଙ୍କର ଲୋକ ଲଜ୍ଜାକୁ ହଟେଇବା ପାଇଁ, ତା ଉପରେ ଆମେ ଗୁରୁତ୍ୱ ଦେବୁ ଗୋଟେ ରାଜନୈତିକ ଦଳ?
ନାଇଁ, ଆପଣଙ୍କର ସମସ୍ତଙ୍କୁ ତ ମନ୍ତ୍ରୀ କରାଯାଇପାରିବନି। ଆପଣ ବି ଜାଣିଛନ୍ତି, ମୁଁ ବି ଜାଣିଛି। ବିରଞ୍ଚି ବାବୁ, ଆପଣଙ୍କ ଭଳିଆ ଜଣେ ବରିଷ୍ଠ ନେତା ଯଦି ଏମିତିଆ କହିବେ, ଜଣେ ବରିଷ୍ଠ ମୁଖପାତ୍ର ସମସ୍ତଙ୍କୁ କ'ଣ 113, 114 ହଉ, 147 ଜଣଙ୍କୁ ମନ୍ତ୍ରୀ କରାଯାଇପାରିବ?
ମୁଁ ସେ ଆପଣ ଯୋଉ ତଥ୍ୟ ଠିକ ଅଛି, ଚାଲୁ।
ଓକେ, ଏଇଟାକୁ ନେଇକି ଆଲୋଚନା କରିବା।
ଦେଖନ୍ତୁ, କଂଗ୍ରେସର ଯୋଉ ଡାକରା ଦେଇଛି, କଂଗ୍ରେସର ଓଡ଼ିଶା ପ୍ରଦେଶ କଂଗ୍ରେସର ଯିଏ ସଭାପତି ଶରତ ପଟ୍ଟନାୟକ ଯେତେବେଳେ ଦାୟିତ୍ୱ ନେଲେ, ତାପରେ ଦାୟିତ୍ୱ ଯୋଉ ଡାକରା ଦେଇଛନ୍ତି ଯେ 9ରୁ 90 ଆମେ କରିବୁ, ସେ 9ରୁ 90 ନିଶ୍ଚୟ ହବ ଏଥର।
ପ୍ରଦୀପ ବାବୁ। ହୁଁ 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 କେମିତି କେମିତି?
କାରଣ କହୁଛି ମୁଁ, ଆଜି ଲୋକଙ୍କ ପାଖରେ ପଶ୍ଚିମ ଓଡିଶା, ଏଠି ଯୋଉ ବି ଦୁଇ ଜଣ ବକ୍ତା ବସିଛନ୍ତି କି ଆପଣ ବି ବସିଛନ୍ତି, ଗ୍ରାସରୁଟ୍ରେ ଆପଣ ପଶ୍ଚିମ ଓଡିଶା କ'ଣ ସ୍ଥିତି ଆପଣ ଜାଣିନାହାନ୍ତି।
ହୁଁ ହୁଁ ହୁଁ
ଗ୍ରାସରୁଟ୍ରେ ଆଜି ଦିନରେ ମୁଁ କହୁଛି ବେକାରୀ ସମସ୍ୟା ହୁ ହୁ ହେଇକିରି ବଢୁଛି। ଆଉ ଯୋଉ ପିଲାମାନେ ଚାକିରି କରୁଛନ୍ତି ସବୁ ପିଲା କଣ୍ଟ୍ରାକ୍ଚୁଆଲରେ, କେହି ବି ପରମାନେଣ୍ଟ ନାହିଁ, ନମ୍ବର 1। ନମ୍ବର 2, ଆପଣଙ୍କର ସିକ୍ୟୁରିଟି ଦୃଷ୍ଟି ଆଜି ଦେଖନ୍ତୁ, ରେପ୍, ମର୍ଡର ପ୍ରତ୍ୟେକ ଦିନ ପଶ୍ଚିମ ଓଡ଼ିଶାରେ ଚାଲିଛି।
ଓକେ, ପ୍ରଦୀପ ବାବୁ, ମୁଁ କାରଣ କ୍ୱିକଲି, ନାଇଁ ନାଇଁ, କ୍ୱିକଲି ଯାଉଛି ଯେହେତୁ ମୁଁ ଆସି ମୁଁ ପ୍ରଶ୍ନ ପଚାରିଦେବି ସେକେଣ୍ଡରେ ନା, ଆପଣ ତିନିଟି କହିସାରିଲେଣି।
ଶୁଣିଯାଆନ୍ତୁ, ଶୁଣିଯାଆନ୍ତୁ, ତାପରେ ହଁ, ନାଇଁ, ଆପଣ ପଚାରୁଛନ୍ତି ନା କୋଉ ଆଧାରରେ ଆମେ କହୁଛୁ। ଜଳର ସମସ୍ୟା ପୁରା ଘନୀଭୂତ ହେଇଯାଇଛି, ଘର ଘର ବିଜୁ ପକ୍କା ଘର ନାହିଁ କି ପ୍ରାଇମ ମିନିଷ୍ଟର ଆବାସ ଯୋଜନା ନାହିଁ, ପାଇଖାନା ତ ପୁରା ବିକିକି ଖାଇ ଯାଇଛନ୍ତି ପୁରା, ତ ଲୋକ କାହିଁକି ଭୋଟ ଦେବେ?
ହଁ, ହୁଁ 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 ଓକେ, ଠିକ। ଇଏ କେବେଠୁ ହେଲା? ନାଇଁ, ଇଏ ସବୁ ସମସ୍ୟା ଆଜିର ହେଲା ନା ଆଗରୁ ବି ଥିଲା?
ଶୁଣନ୍ତୁ, ସେଥିପାଇଁ ବର୍ତ୍ତମାନ ଲୋକ କଂଗ୍ରେସକୁ ଫେରୁଛନ୍ତି।
ଆଜ୍ଞା,
ଯୋଉ କର୍ଣ୍ଣାଟକରେ କଂଗ୍ରେସକୁ ଲୋକ ବିଶ୍ୱାସ କଲେ, ଯେମିତିଆ ବିଜେପି ବିଜେଡି ଏଠି ଧୋକା ଦେଇଛନ୍ତି ଲୋକକୁ, ଆଗେନ୍ ପୁଣି ଆସିବେ।
ଓକେ, ଇଏ ତ ମୁଁ ବିସ୍ତୃତ ଭାବରେ ସାର୍, ବିସ୍ତୃତ ଭାବରେ ତ ଆଲୋଚନା କରି ମୁଁ ଖାଲି ଆଧାର ପଚାରୁଥିଲି, ଯେମିତି ବିରଞ୍ଚି ବାବୁଙ୍କୁ, ଆପଣଙ୍କୁ ବି।
ଆଜ୍ଞା,
ଆମେ ତ ଏଇ ଯୋଉ ଯେତିକି ବାଇ ଇଲେକ୍ସନ ଗଲା ପଶ୍ଚିମ ଓଡ଼ିଶାରେ, ଆମେ କିଛି ଭଲ କଂଗ୍ରେସ ପାଇଁ ଦେଖିପାରିଲୁନି। ଆପଣଙ୍କର ତ ଅମାନତ ଏବେ ବି ଝାରସୁଗୁଡ଼ାରେ ଦେଖନ୍ତୁ, ଆପଣ କହୁଛନ୍ତି ଲୋକ କଂଗ୍ରେସ ପାଖକୁ ଫେରୁଛନ୍ତି, ଯଦି ଭୋଟରେ ସେଟା ରୂପାନ୍ତରିତ ହଉନି ତାହେଲେ ଆଉ କୁଆଡ଼େ ଯାଉଛି ସେ ଯୋଉ?
ଆପଣ ଦେଖନ୍ତୁ ଆଗରେ କ'ଣ ହଉଛି। ଏଇଟା ତ କୌଣସି ସ୍ପୋର୍ଟସ ନୁହଁ ଯେ ଆପଣ ପ୍ରାକ୍ଟିସ କରିବେ ତାପରେ ଧୀରେ ଧୀରେ ଉପରକୁ ଉଠିବେ ନା।
ଆଚ୍ଛା, ଓକେ ଓକେ।
ଲୋକଙ୍କର ଆମେ ବିଶ୍ୱାସ ହରେଇଥିଲୁ, ଏଥିରେ ଆମର ଦ୍ୱିମତ କିଛି ନାହିଁ, କିନ୍ତୁ ସେଇ ଯୋଉ ବିଶ୍ୱାସଟା ଆମେ ହରେଇଥିଲୁ, ଆଉ ବିଜେପି ଯୋଉ ଜିନିଷ କହିକି ଆସିଥିଲା, ସେ ବିଜେପି ବିଜେଡି ବର୍ତ୍ତମାନ ପଛକୁ ଯିବେ।
ଫେରେଇ ଆଣିବାକୁ ଯୋଉ କସରତ ଲୋଡ଼ା ଆପଣଙ୍କର ଦଳ କରୁଛି ତ?
ଆଜ୍ଞା,
ଯୋଉ ଫେରେଇ ଆଣିବା ପାଇଁ ସେ ବିଶ୍ୱସନୀୟତାଟାକୁ ଯୋଉ କସରତ ଲୋଡ଼ା ତୃଣମୂଳ ସ୍ତରରେ, ସେଟା କରୁଛନ୍ତି ତ?
ହଁ, ଗ୍ରାସରୁଟ୍ରେ ଆମେ ଆମର କର୍ମୀମାନେ, ଆମର ନେତାମାନେ ଗ୍ରାସରୁଟ୍ରେ ସମସ୍ତେ ଲାଗିଛନ୍ତି।
ଓକେ, ଆଚ୍ଛା, ବହୁତ ବଢ଼ିଆ।
9ରୁ 90 ନିଶ୍ଚୟ ହବ।
ଓକେ, 9ରୁ 9 ହେବ। ମୁଁ ଆପଣଙ୍କୁ ଶୁଭେଚ୍ଛା ଆଗୁଆ ଜଣାଉଛି ଯେ ଆପଣଙ୍କର ଇଏ ଯୋଉ ରହିଛି କନଭିକ୍ସନ, କନଫିଡେନ୍ସ, ଆତ୍ମବିଶ୍ୱାସରେ ଭରପୁର, ନିଶ୍ଚିତ ଇଏ ଭଲ ଲାଗିଲା ଦେଖିକି।
ଆଜ୍ଞା, ଧନ୍ୟବାଦ, thank you.
ସ୍ୱୟଂ ଅଛନ୍ତି ଆମ ସହିତ। ସ୍ୱୟଂ, ଇଏ ତ ଆମେ ସମସ୍ତଙ୍କ କଥା ଶୁଣିଲୁ, କିନ୍ତୁ ଇଏ ଯୋଉ କଣ୍ଟେକ୍ସଟରେ ବା ଯୋଉ ପରିପ୍ରେକ୍ଷୀରେ ସୁଶାନ୍ତ ସିଂ ଆଜି କହିଛନ୍ତି, ତାକୁ ନେଇକି ବିରୋଧୀଙ୍କର ଟିକେ ଆପଣ ଦେଖୁଥିବେ। ସ୍ୱୟଂଙ୍କ ପାଖକୁ ଯିବି। ମୁଁ ପଚାରୁଥିଲି, ପଶ୍ଚିମ ଓଡିଶା ସବୁବେଳେ ଟିକେ ଆପଣଙ୍କର ଗୋଟେ ଦୁକ୍ତି ରକ୍ ଯୋଉ ଯେମିତି ହିନ୍ଦୀରେ କହନ୍ତି ରହି ଆସିଛି। ଏବେ 2019ରେ ନିଶ୍ଚିତ ଭାବରେ ତାକୁ ଆପଣ ବିଜୟ ଲାଭ କରିବାକୁ ଚାହିଁବେ ଯେ, କିନ୍ତୁ ବିରଞ୍ଚି ବାବୁଙ୍କର ଆଭିମୁଖ୍ୟ ବି ଦେଖିଲେ ଏତେ ସହଜ ହେବନି। କିନ୍ତୁ ଯୋଉ କଣ୍ଟେକ୍ସଟରେ, ଯୋଉ ପରିପ୍ରେକ୍ଷୀରେ ଆଜି ସୁଶାନ୍ତ ସିଂ କହିଛନ୍ତି ଯେ ପ୍ରକୃତରେ 5ରୁ 5 ଲୋକସଭା ଆପଣ ନେଇଯିବେ ଏବଂ 31ରୁ ଅଧିକ 35ରୁ, ତାହେଲେ ଯୋଉ ଚାରିଟାକୁ ଛାଡ଼ିଦେଲେ ସେଟା କାହିଁ ଛାଡ଼ିଦେଲେ? ମାନେ ସେଠି କ'ଣ ଆପଣ ୱିକ୍ ଅଛନ୍ତି?
ଦେଖନ୍ତୁ ମ୍ୟାଡ଼ାମ୍, ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ଦୁଇଟା ଦିଗରେ ରଖିବାକୁ ଚାହିଁବି। ପ୍ରଥମେ ଆମର ଦୁଇ ଯେଉଁମାନେ ବିଜେପି ଏବଂ କଂଗ୍ରେସର ମୁଖପାତ୍ର ଅଛନ୍ତି, ସେମାନଙ୍କର ଉକ୍ତି ଆଧାରରେ ଯେ ଭୋଟ ରାଜନୀତିରେ ଆପଣ ଭୋଟ ପ୍ରତିଶତ ଏବଂ ପଡ଼ୁଥିବା ଭୋଟର ଯେତେବେଳେ କାଲକୁଲେସନ୍ କରାଯାଏ, ତାରି ଆଧାରରେ ଆପଣ ତା ପରବର୍ତ୍ତୀ ପାହାଚକୁ ଯାଇଥାନ୍ତି। 2019ର ଆପଣ ଭୋଟ ମାପଦଣ୍ଡକୁ ଦେଖନ୍ତୁ ବା 2022ର ପଞ୍ଚାୟତ ଆଉ ପୌର ନିର୍ବାଚନର ମାପଦଣ୍ଡକୁ ଦେଖିଲେ ଆପଣ ଗୋଟେ ହିସାବ କରିଦେଇପାରିବେ ଯେ ଓଡ଼ିଶାବାସୀଙ୍କର ମୁଡ୍ କ'ଣ ଅଛି।
ହୁଁ
ପୌର ଆଉ ପଞ୍ଚାୟତ ନିର୍ବାଚନ ତ ଓଭରଅଲ୍ ଓଡ଼ିଶାର ଗୋଟେ ମୁଡ୍ ଥାଏ।
ହୁଁ ହୁଁ
2019ର 3 ବର୍ଷ ପରେ ଆମେ 2022ରେ ଦେଖିଲେ, ସୋ ଆଫ୍ଟର 2 ଇୟର୍ସ ଆମେ ଯେତେବେଳେ ପୁଣି ଥରେ ଇଲେକ୍ସନକୁ ସାମ୍ନା କରିବାକୁ ଯିବୁ, ତାରି ଆଧାରରେ ଆମେ ନେକ୍ସଟ ପାହାଚଟା ଚିନ୍ତା କରିବୁ।
ହୁଁ ହୁଁ
ତେଣୁ ଓଡ଼ିଶାବାସୀ ତାଙ୍କର ମତ ସ୍ପଷ୍ଟ ଭାବରେ ଗୋଟେ ଇଣ୍ଡିକେଟ୍ କରେଇ ଦେଇଛନ୍ତି 2024ରେ କ'ଣ ହେବାକୁ ଯାଉଛି। ନଚେତ୍ 30ରୁ 30 ଜିଲ୍ଲା ପରିଷଦ ଆସନ କେବେ ବି ବିଜୁ ଜନତା ଦଳ ହାତକୁ ଆସିନଥାନ୍ତା। ଓଡ଼ିଶାବାସୀଙ୍କ ମନରେ ବିଜୁ ଜନତା ଦଳ ଅଛି। 2 ନମ୍ବର ପ୍ରସଙ୍ଗ, ସୁଶାନ୍ତ ସିଂଙ୍କର କଣ୍ଟେକ୍ସଟକୁ ନେଇକି ଆଜି ଆମେ ଆଲୋଚନା କରୁଛେ, ତା ଉପରେ ତ ସବୁ କିଛି ରହିଛି।
ହୁଁ
ପ୍ରଥମ କଥା ହେଉଛି, ସୁଶାନ୍ତ ସିଂ ଅସନ୍ତୁଷ୍ଟ ଅଛନ୍ତି ବୋଲି କିଏ କହିଲା?
କେହି କହିନାହାନ୍ତି, ନିଜେ ସୁଶାନ୍ତ ସିଂ କହିନାହାନ୍ତି। ମୁଁ ଅସନ୍ତୁଷ୍ଟ ଅଛି କି ନାହିଁ ମୁଁ ଜାଣିବି ନା ଆପଣ ଜାଣିବେ, ନା ପ୍ରଦୀପ ବାବୁ ଜାଣିବେ ନା ବିରଞ୍ଚି ବାବୁ ଜାଣିବେ? ମୋ ଓପିନିଅନ ମୁଁ ଜାଣିବି।
ଠିକ।
ମେ ବି ଆପଣ ମୋର ସମର୍ଥକ ହେଇପାରନ୍ତି, ଆପଣ କହିପାରନ୍ତି ହଁ ସ୍ୱୟଂ ବାବୁଙ୍କର ମନ ଦୁଃଖ ଅଛି, କିନ୍ତୁ ଏଇଟା ଯେ 100% ସତ ଏଇଟା ତ ଭୁଲ।
ହୁଁ ହୁଁ ହୁଁ
ତ ମୋ ମନ କଥା ମୁଁ ଜାଣିବି। ସୋ ଆଜି ସୁଶାନ୍ତ ସିଂ ସ୍ପଷ୍ଟ ଭାବରେ କହିଛନ୍ତି କେଉଁଭଳି ଭାବରେ କେଉଁ ଚିନ୍ତାଧାରା ରଖିକି କେଉଁ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଦ୍ୱାରା ଏଇ ଷ୍ଟୋରିଟିକୁ କରାଯାଇଥିଲା।
ହୁଁ ହୁଁ
ତେଣୁ ଆମେ ଦେଖୁଛୁ ଯେ ବିଜୁ ଜନତା ଦଳ ସୁଶାନ୍ତ ସିଂଙ୍କର ମନ୍ତବ୍ୟ ବା ତାଙ୍କ ସରାଉଣ୍ଡିଂରେ ହୋଇଥିବା ସ୍ଥିତିକୁ ନେଇକି ଯେତିକି ଚିନ୍ତିତ ନୁହଁ ବା ଯେତିକି ତା ଉପରେ ଚର୍ଚ୍ଚା କରୁନାହିଁ, ତାଠାରୁ ଅଧିକା ଚର୍ଚ୍ଚା ବିରୋଧୀ ଦଳ କରୁଛନ୍ତି। ୟାର ଅର୍ଥ କ'ଣ ଯେ ସେମାନେ ଭାବୁଛନ୍ତି ଆମକୁ ଗୋଟିଏ ସ୍କୋପ ମିଳିଯାଉ, ଆମେ ସେ ଭିତରେ ଗୋଟେ ବାଟ ଧରିକି ଆଗକୁ ବଢିଯିବୁ।
ଓକେ, ହଁ, ହୁଁ ହୁଁ ଆଚ୍ଛା, ଓକେ, ହୁଁ
ତୃତୀୟ ପଏଣ୍ଟ ଯୋଉଟା ଆପଣ ମ୍ୟାଡାମ କହୁଥିଲେ, ମୁଁ ତାର ସ୍ପଷ୍ଟ ଉତ୍ତର ରଖିଦେବି, ଅନ୍ୟ ଅତିଥିଙ୍କ ପାଖକୁ ଆପଣ ଯିବେ।
ହୁଁ ହୁଁ ହୁଁ
କୋଉ ଆଧାରରେ 31, ରାଇଟ୍? ଆମେ ଦେଖି ଆପଣ ଗୋଟେ ଭାତ ହାଣ୍ଡିରୁ ଗୋଟେ ଭାତ ଆଜି ଚିପିକି ଦେଖିଦେଇ ପାରିବେ।
ହୁଁ ହୁଁ
ସୁରେଶ ପୂଜାରୀଙ୍କର କନଷ୍ଟିଚୁଏନ୍ସି ହେଉଛି ବରଗଡ଼।
ବରଗଡ଼,
ବରଗଡ଼ ଅଣ୍ଡରରେ କେତେଟା ବାଇ ଇଲେକ୍ସନ ହେଲା?
ହୁଁ
ଚାରିଟା ବାଇ ଇଲେକ୍ସନ ହେଲା। ଚାରିଟା ବାଇ ଇଲେକ୍ସନର ସ୍ଥିତି କ'ଣ?
ହୁଁ
ଗୋଟେ ଜାଗାରେ ବିଜେପି 3 ନମ୍ବର ସ୍ଥାନକୁ ଠେଲି ହେଇଗଲା। କଂଗ୍ରେସର ସ୍ଥିତିକୁ ଆପଣ ଦେଖନ୍ତୁ। ସୋ ଇଏ ହେଉଛି ଗୋଟେ ମୁଡ୍।
ବ୍ରଜରାଜନଗର, ଆଚ୍ଛା, ହୁଁ।
ଏଇ ମୁଡ୍ ଉପରେ ତ ଆପଣ ଚିନ୍ତା, ଆପଣ ନିଜ ଦଳର କର୍ମୀଙ୍କ ପାଇଁ ଭଲ ସ୍ପିଚ୍ ରଖିଦେଇ ପାରନ୍ତି, କିନ୍ତୁ ଆଧାର ହବ ଭୋଟ।
କିନ୍ତୁ ବିଲକୁଲ ଠିକ, ମୁଁ ଆପଣଙ୍କ କଥା ସବୁ ଦେଖିଲି, ଆପଣ ବ୍ରଜରାଜନଗର କଥା ବି କହିଲେ, ଠିକ ଅଛି, କିନ୍ତୁ ଆପଣ ମଧ୍ୟ ଭଲ ଭାବରେ ଜାଣନ୍ତି ଏବଂ ଆପଣ ବି ଗୋଟେ ସିଜନ୍ଡ ଥିଲେ ଜର୍ଣ୍ଣାଲିଷ୍ଟ, ମୁଁ ଜାଣିଛି ଆପଣ ଯେତେବେଳେ ଆନାଲିସିସ୍ କରୁଛନ୍ତି, ଆମେ ସବୁବେଳେ ଟାକ୍ଟିକାଲ ଭୋଟିଂ ଦେଖିଛୁ ଲୋକସଭା ଏବଂ ବିଧାନସଭା କ୍ଷେତ୍ରରେ, ସ୍ପ୍ଲିଟ୍ ଭୋଟିଂ ଦେଖିଛୁ, ଓଡ଼ିଶାରେ ଆମେ ଏଟାକୁ ଦେଖିଛୁ।
ମ୍ୟାଡ଼ାମ, ମୁଁ କେବଳ ଯଦି ଅତି ସଂକ୍ଷେପରେ କହିବାକୁ ଚାହିଁବି, ସ୍ପ୍ଲିଟ୍ ଭୋଟିଂକୁ ନେଇକି 2019ରେ ପ୍ରଥମ ଥର ପାଇଁ ଗୋଟେ ବାତାବରଣ ଦେଖିବାକୁ ମିଳିଲା।
ଠିକ ଠିକ ଠିକ। ହୁଁ ହୁଁ
ଆପଣ ଦେଖନ୍ତୁ, ବରଗଡ଼ ଲୋକସଭା କନଷ୍ଟିଚୁଏନ୍ସିର ଭୋଟ ଗଲା ସୁରେଶ ପୂଜାରୀଙ୍କ ପାଖକୁ, 7ରୁ 7 ବିଧାନସଭା ଆସିଲା ବିଜୁ ଜନତା ଦଳ ପାଖକୁ।
ହୁଁ ହୁଁ ବିଲକୁଲ, ମୁଁ ସେଇ କଥା କହୁଛି।
ଇଏ ଓଡ଼ିଶାରେ ପ୍ରଥମ ଥର ପାଇଁ ହେଇଥିଲା। ଓକେ, 2019ରେ ହେଲା, ତା ପୂର୍ବରୁ କେବେ ହୋଇନାହିଁ।
ନାଇଁ, ବିଲକୁଲ ଠିକ।
ମୁଁ ମଧ୍ୟ ଅତି ନିର୍ବାଚନକୁ ଆନାଲିସିସ୍ କରୁଥିଲି, କିନ୍ତୁ ଆପଣ ତାପରେ ଦେଖିବେ ତାପରେ ହେଲା କ'ଣ।
ନାଇଁ, ମୁଁ ସେଇଥିପାଇଁ କହିଲି। ହୁଁ ହୁଁ
ସେଇ କ୍ଷେତ୍ରରେ ଭାରତୀୟ ଜନତା ପାର୍ଟି ତାର ହୋଲ୍ଡକୁ ବଜାୟ ରଖିପାରିଲା କି?
ହୁଁ ହୁଁ ହୁଁ
ଆପଣ ଏଇ କୋଶ୍ଚିନ୍ର ବି ଉତ୍ତର ଖୋଜିବାକୁ ପଡ଼ିବ।
ବିଲକୁଲ, ସେଇଟା ମୁଁ ଯିବି ନିହାତି ନିହାତି।
ତାରି ଆଧାର ତ ହବ ନା ଯେତିକ ବାଇ ଇଲେକ୍ସନ ହେଇଛି।
ଏବଂ ଆପଣଙ୍କର ଗୋଟେ ବଡ଼ କଥା ଥିଲା, ଜିଲ୍ଲା ପରିଷଦ ପୁରା 30ରୁ 30 ଆପଣଙ୍କ ହାତରେ ଅଛି, ଅର୍ବାନ ଇଲେକ୍ସନ ବି।
ଇଭିନ୍ ଅର୍ବାନ ଇଲେକ୍ସନ ମଧ୍ୟ ବିଜୁ ଜନତା ଦଳକୁ 90%ରୁ ଅଧିକା ଆସନ ବିଜୁ ଜନତା ଦଳ ହାତକୁ ଆସିଛି।
ନାଇଁ ନାଇଁ, ମୁଁ ସ୍ୱୟଂଙ୍କ ସାଙ୍ଗେ ଏଥିରେ ବି ସହମତ ହେବି। ବିରଞ୍ଚି ବାବୁ ଯେତେବେଳେ କହୁଛନ୍ତି, ମୁଁ ପାଣିପାଗ ଯେତେବେଳେ ପରିବର୍ତ୍ତନ କଲି, ଆପଣ ନିଜ ଆଡ଼କୁ ନେଲେ, ସ୍ୱୟଂ ତାଙ୍କ ଆଡ଼କୁ ନେଉଛନ୍ତି, ଠିକ୍ ଅଛି, କିନ୍ତୁ ଜିଲ୍ଲା ପରିଷଦ 30ରୁ 30 ଏବଂ ଇଏ ଯେଉଁ ବିଧାନସଭାର ବାଇ ଇଲେକ୍ସନ ପଛେ ହଉ, ଯେଉଁଭଳି ଭାବରେ ରହିଛି, ଆପଣ ହୁଏତ କହିପାରନ୍ତି ଲୋକସଭା ଯେହେତୁ ଆପଣ 5ରୁ 5 ହାତେଇଥିଲେ, କିନ୍ତୁ ଯେଉଁ ମୁଁ ପୁଣି ସେଇ ପାଣିପାଗ କଥା କହିବି, ଲୋକଙ୍କର ମୁଡ୍ ଚେଞ୍ଜ ହେଉଛି, ଆପଣଙ୍କର ବିରୋଧୀ କେତେ ଭଲ ଭାବରେ ଯେମିତି କହୁଥିଲେ ଆମର ପ୍ରଦୀପ ବାବୁ ଯେ ପ୍ରସଙ୍ଗ ଅଛି, ସମସ୍ୟା ଅଛି, ତାକୁ ଏନକ୍ୟାସ୍ କେତେ କରିପାରୁଛନ୍ତି ବିରୋଧୀ, ଏଇଟା ଉପରେ ଆପଣ ଆନ୍ସର କ'ଣ ରଖିବେ?
ନାଇଁ, ଦେଖନ୍ତୁ, କଥା ହେଉଛି ଉପନିର୍ବାଚନ ଏବଂ ପଞ୍ଚାୟତ ନିର୍ବାଚନକୁ ଯଦି ଆମେ ସାଧାରଣ ନିର୍ବାଚନ ସହିତ ତୁଳନା କରିବା, ତାହେଲେ ହୁଏତ ଆମେ ବହୁତ ଭୁଲ କରୁଛୁ।
ହଁ,
ଆମେ ଅନେକ ପ୍ରଥମ ୟା ପୂର୍ବରୁ ମଧ୍ୟ ଅନେକ ମୁଁ ଉଦାହରଣ ଦେଇପାରିବି।
2017ରେ ଆପଣ ଦେଖି ସାରିଛନ୍ତି। ହୁଁ ହୁଁ
ଉପନିର୍ବାଚନରେ ଭଲ କଲା ପରେ ମଧ୍ୟ ପରବର୍ତ୍ତୀ ସାଧାରଣ ନିର୍ବାଚନରେ ସେ ରାଜନୈତିକ ଦଳ ହାରିଛି, ଓଡ଼ିଶାରେ ମଧ୍ୟ ହାରିଛି।
ହୁଁ
ଏବଂ ଦ୍ୱିତୀୟ କଥା ଆସିଲା, ପଶ୍ଚିମ ଓଡ଼ିଶା ଲୋକ ବିଜୁ ଜନତା ଦଳକୁ ଭୋଟ କାହିଁକି ଦେବେ? ମୋତେ ତାର ଉତ୍ତର କୁହନ୍ତୁ।
ହୁଁ
ଦୀର୍ଘ ଦିନ ପରେ ମଧ୍ୟ ଆଜି ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ମୁଖ୍ୟ କାର୍ଯ୍ୟାଳୟ ପଶ୍ଚିମ ଓଡ଼ିଶାରେ ହେଇନାହିଁ।
ହୁଁ
ଦୀର୍ଘ ଦିନ ହେଲା ପରେ ମଧ୍ୟ କେନ୍ଦ୍ର ସରକାରଙ୍କ ପାଖରୁ ଚିଠି ଆସିଲା ପରେ ମଧ୍ୟ ହାଇକୋର୍ଟର ଯେଉଁ ସ୍ଥାୟୀ ବେଞ୍ଚ ହେବା କଥା ପଶ୍ଚିମ ଓଡ଼ିଶାରେ, ତାର ସ୍ଥାନ ମଧ୍ୟ ନିରୂପଣ କରିକିରି ସରକାର ଦେଇପାରୁନାହାନ୍ତି।
ହୁଁ
ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଭରପୁର ଓଡ଼ିଶାକୁ ଦେଲା ପରେ ମଧ୍ୟ ଏବେ 9.5 ଲକ୍ଷ ଦେଇଛନ୍ତି।
ହୁଁ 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 ହୁଁ
ୟା ପୂର୍ବରୁ ଓଡ଼ିଶା ସରକାର ଯେତେବେଳେ ଡିଭିଜନ କରୁଥିଲେ, ପଶ୍ଚିମ ଓଡ଼ିଶାର 6ଟି ଜିଲ୍ଲାକୁ ଶୂନ, ସପ୍ତମ ଜିଲ୍ଲା ହେଲା ଝାରସୁଗୁଡ଼ା, ସେଥିରେ ମଧ୍ୟ ମାତ୍ର 4ଟି।
ହୁଁ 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 ଓକେ, ଠିକ ଠିକ।
ତେଣୁ ଏ ପ୍ରକାର ଯଦି ତାଙ୍କର ବୈମାତୃକ ଭାବନା ସେ ଅଞ୍ଚଳ ପ୍ରତି ରହିବ, କାହିଁକି ସେମାନେ ପଶ୍ଚିମ ଓଡ଼ିଶାବାସୀ ଭାରତୀୟ ଜନତା ପାର୍ଟିକି ଛାଡ଼ିକିରି ବିଜୁ ଜନତା ଦଳକୁ ଭୋଟ ଦେବେ?
ବିରଞ୍ଚି ବାବୁ, ଠିକ ଠିକ, ଆପଣ ଯାହା କହୁଛନ୍ତି ବିରୋଧୀ ହିସାବରେ ମିଛ ବୋଲି ମୁଁ କହିବିନି। ନାଇଁ, କାହିଁକି ଦେବେ ଇଏ ତ ଆମେ ତ ଆପଣ କହିପାରିବାନି ଲୋକ କାହିଁକି ଦେବେ, କିନ୍ତୁ ଆପଣ ନାଇଁ, ମୁଁ ସେଇ କଥା ପଚାରୁଛି।
ଆଜ୍ଞା, ମୁଁ ୟା ପୂର୍ବରୁ କହିଛି, ବିଜୁ ଜନତା ଦଳ ପ୍ରତି ଥିବା ଆକ୍ରୋଶ ଭାରତୀୟ ଜନତା ପାର୍ଟି ପ୍ରତି ଆଶୀର୍ବାଦରେ ପରିଣତ ହେବ ପଶ୍ଚିମ ଓଡ଼ିଶାରେ।
ହଁ, ଆଚ୍ଛା, ତାହେଲେ ନାଇଁ, ମୁଁ ଖାଲି ଗୋଟିଏ ସଂଖ୍ୟା ଆପଣ ଚାହିଁବି, ତାପରେ ମୁଁ ଆସି ତାର କାଉଣ୍ଟର ନେବି ସ୍ୱୟଂଠୁ। କିନ୍ତୁ ଆପଣ ଯେତେବେଳେ କହୁଛନ୍ତି ଯେ ଉପନିର୍ବାଚନଟା ଅଲଗା, ଜିଲ୍ଲା ପରିଷଦ ଅଲଗା, ପୌର ନିର୍ବାଚନ ଅଲଗା, ତାହେଲେ ଯଦି ଆମେ ଦେଖିବା ଲୋକସଭାକୁ ମୁଁ ପୁରା ଅଲଗା ରଖୁଛି, ବିଧାନସଭା କ୍ଷେତ୍ରରେ ଆପଣ ଭାବୁଛନ୍ତି ଯଦି ଆପଣଙ୍କୁ ଉପନିର୍ବାଚନରେ ଦେଇନାହାନ୍ତି, 19 ପରେ ଯେତେବେଳେ ଉପନିର୍ବାଚନ ହେଇଛି ଆପଣ ଦେଖୁଛନ୍ତି, ତାହେଲେ କିନ୍ତୁ ଆପଣଙ୍କୁ ବିଧାନସଭାରେ ଦେଇଦେବେ?
ନାଇଁ, ଅନେକ ୟା ପୂର୍ବରୁ ହେଇଛି।
ହଟ, ଆଚ୍ଛା, ଓକେ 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 ଓକେ, ହଁ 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 ହଁ,
ମୁଁ ଉଦାହରଣ ଦେବା ପାଇଁ ଚାହେଁ, ଯେତେବେଳେ 1998 ମସିହାରେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ପ୍ରଥମେ ମେଣ୍ଟ କରିଥିଲେ, ଆମେ ଲୋକସଭାରେ ଜିତିଲୁ।
ହୁଁ, ମୁଁ ଓକେ, ମୁଁ କ୍ୱିକଲି, ଓକେ ଓକେ, ଠିକ,
ସେ ଜାଗାରେ ଯେଉଁ ବିଧାୟକମାନେ ନିର୍ବାଚିତ ହେଇକିରି ଗଲେ ସାଂସଦ, ଅନେକ ଜାଗାରେ ଉପନିର୍ବାଚନ ମଧ୍ୟ ସେ ଜାଗାରେ କଂଗ୍ରେସ ଜିତିଲା।
କ୍ୱିକଲି ସ୍ୱୟଂ ଆପଣଙ୍କୁ ନେବି, ଯତୀନ୍ଦ୍ର ବାବୁଙ୍କର ନେବି ମୁଁ।
ତାପରେ ସାଧାରଣ ନିର୍ବାଚନରେ ସବୁ ଜାଗାରେ।
ଆଜ୍ଞା ମ୍ୟାଡ଼ାମ, ମୁଁ ସବୁତକର ସ୍ପଷ୍ଟ ଭାବରେ ଉତ୍ତର ରଖିବାକୁ ଚାହିଁବି।
ହଁ, ଠିକ, କାରଣ ଯତୀନ୍ଦ୍ର ବାବୁ ଅଛନ୍ତି। ହଁ,
ପଶ୍ଚିମ ଓଡିଶା ବିକାଶ ପରିଷଦର ବୋଧେ ବିରଞ୍ଚି ବାବୁଙ୍କ ପାଖରେ ତଥ୍ୟ ଠିକ୍ ନାହିଁ, କେତେ ପରିମାଣର ବଜେଟ୍ ବଢିଛି। ବଜେଟ୍ ଦୁଇ ଗୁଣା ହେଇଛି। ପଶ୍ଚିମ ଓଡିଶାର ବିକାଶ ଏକ ନମ୍ବରର ପ୍ରାଥମିକତା, ଆପଣ ଯଦି ସ୍ପଷ୍ଟ ଭାବରେ କରା ରଖିବେ।
ମୋ ପ୍ରଶ୍ନର ଉତ୍ତର
କାର୍ଯ୍ୟାଳୟ
ଦ୍ୱିତୀୟ କଥା ହେଲା ହାଇକୋର୍ଟ ବେଞ୍ଚ।
କାର୍ଯ୍ୟାଳୟ କୋଉଠି?
High court bench ବାବଦରେ ସ୍ପଷ୍ଟ ଆଭିମୁଖ୍ୟ ରଖାଯାଇଛି। କେନ୍ଦ୍ର ସରକାର ଖାଲି ବଲ୍ ଗଡ଼େଇ ଦେଲେ ହେବନି। ବିରଞ୍ଚି ବାବୁ ବହୁତ ଭଲ ଭାବରେ ଜାଣିଛନ୍ତି, ବଲ୍ ପାସ୍ କରିଦେଇ ପାରିବେ ନାହିଁ।
ତାର ରିଜନ କ'ଣ ଅଛି?
ପ୍ରଧାନ ଅବଭିୟସଲି ମ୍ୟାଡ଼ାମ, ଆପଣ ଜାଣିଛନ୍ତି, ତା ଉପରେ ଆମେ ଯେବେ ସେପାରେଟ୍ ଡିବେଟ୍ କରିବା ଆମେ କରିଦେଇ ପାରିବା।
ହଁ, ବହୁତ ବହୁତ ଅଧିକ, ବହୁତ ଅଧିକ। ନାଇଁ, ଅଲଗା ଅଲଗା ଟିକେ।
ମୁଁ ସେ ଭିତରକୁ ପଶିବି ନାହିଁ, କାରଣ ବଲ୍ ଗଡ଼େଇ ଦେଲେ ହେବ ନାହିଁ।
ଠିକ ଠିକ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିଏ ଅଟକେଇଥିଲା, କାହିଁକି ଅଟକେଇଥିଲା, କୋଉ ଦଳର ସାଂସଦମାନେ ଯାଇଥିଲେ ଆଉ କ'ଣ କହିଥିଲେ, କେମିତି ଅଟକିଥିଲା, କର୍ଣ୍ଣାଟକକୁ ମିଳିଥିଲା ଆଉ କର୍ଣ୍ଣାଟକରେ ବିଜେପିର ସ୍ଥିତି କ'ଣ ହେଲା, ବିରଞ୍ଚି ବାବୁ ଭୁଲିଯିବା ଉଚିତ ନୁହଁ।
ନାଇଁ, ମୁଁ ଟିକେ
4 ନମ୍ବର ପ୍ରସଙ୍ଗ ମ୍ୟାଡ଼ାମ, ମୁଁ କେବଳ ସ୍ପଷ୍ଟ ଭାବରେ ଆଉ ଟିକେ 30 ସେକେଣ୍ଡରେ ମୁଁ କହିଦେବି।
ହଁ, ବିରଜ ବାବୁ ଟିକେ ଆପଣଙ୍କୁ ଅପେକ୍ଷା କରେଇବି।
ଭୋଟର ଓଡ଼ିଶାରେ ସମାନ। ଏମିତି ନୁହଁ ଯେ ପଞ୍ଚାୟତରେ ଯିଏ ଭୋଟ ଦବ ସେ ସାଧାରଣ ନିର୍ବାଚନରେ ଭୋଟ ଦବନି, ବା ଯିଏ ପୌରରେ ଭୋଟ ଦବ ସେ ପଞ୍ଚାୟତ ସାଧାରଣ ନିର୍ବାଚନରେ ଭୋଟ ଦବନି। ଓଡ଼ିଶାର ଭୋଟର ସମାନ। ଯିଏ ପଞ୍ଚାୟତରେ ଭୋଟ ଦଉଛି ବା ଯେଉଁମାନେ ପୌରରେ ଭୋଟ ଦଉଛନ୍ତି, ସେମାନେ ହିଁ ସାଧାରଣ ନିର୍ବାଚନରେ ଭୋଟ ଦେବେ ଆଉ ସେମାନଙ୍କର ମତ ବିଜୁ ଜନତା ଦଳ ସହିତ ରହିବ, କାରଣ ଆମେ କାମ କରିଛୁ, ତାରି ଉପରେ ହିଁ ଭୋଟ ପାଉଛୁ।
ବିଲକୁଲ, ଓକେ, ଏକ୍ସପର୍ଟ ଭ୍ୟୁ ନେଇଯିବା, ଟିକେ ଏକ୍ସପର୍ଟ ଭ୍ୟୁ ନେଇଯିବା। ଯତୀନ୍ଦ୍ର ବାବୁ, ଆପଣ ଟିକେ ବେଶୀ ସମୟ ଅପେକ୍ଷା କଲେ କ୍ଷମା ଚାହିଁବି, କିନ୍ତୁ ମୁଁ ଟିକେ ଗୋଟେ ରାଉଣ୍ଡ ବୁଲିବାକୁ ଚାହୁଁଥିଲି, ଗୋଟେ ଏକ୍ସପର୍ଟ ଭ୍ୟୁ ନେବାକୁ ଚାହୁଁଥିଲି। ଆପଣ ଶୁଣୁଥିଲେ, ସ୍ୱୟଂଙ୍କ କଥା ମଧ୍ୟ ଶୁଣିଲେ ଯେ ଭୋଟର ତ ସମାନ। ପ୍ରକୃତରେ ଆମକୁ ଟିକେ ସ୍ପଷ୍ଟ କରନ୍ତୁ, ଦର୍ଶକଙ୍କୁ ବି ଜଣେଇବା, ପଞ୍ଚାୟତ ପୌର ଦେଲା ବେଳେ ଲୋକଙ୍କର ମୁଡ୍ ଅଲଗା ହେଇଯାଏ, ଲୋକସଭା ଦେଲା ବେଳକୁ ଅଲଗା ହେଇଯାଏ। ସ୍ପ୍ଲିଟ୍ ଭୋଟିଂଟା ଆମେ ବିଧାନସଭା ଏବଂ ଲୋକସଭା କ୍ଷେତ୍ରରେ ଦେଖିଛେ, ପଞ୍ଚାୟତ ପୌର ବେଳକୁ ବି ଅଲଗା ଆଉ ଗୋଟେ ସ୍ପ୍ଲିଟ୍ ହୁଏ କି?
ଏ ଦେଖନ୍ତୁ, ପଞ୍ଚାୟତ ଆଉ ଏଇ ଯେଉଁ ଆପଣ ଜିଲ୍ଲା ପରିଷଦ, ଏ ଯେଉଁ ଲୋକାଲ ବଡି ଇଲେକ୍ସନରେ ମୁଖ୍ୟତଃ ଲୋକ ଆପଣଙ୍କର ବହୁତ ଏକଦମ ଲୋକାଲାଇଜ ସମସ୍ୟାକୁ ନେଇକି ତାଙ୍କର ଭୋଟ ଦେଇଥାନ୍ତି ଏବଂ ମାନେ ବିଧାନସଭା ନିର୍ବାଚନରେ ଯେ ତାର ପ୍ରଭାବ ପଡ଼ିବ ସେମିତି ଆପଣ କହିପାରିବେନି।
ହୁଁ ହୁଁ
କିନ୍ତୁ ଗୋଟିଏ ଜିନିଷ ଜାଣିଥାନ୍ତୁ ଯେ ଏଇ ଯେଉଁ ଲୋକାଲ ବଡି ଇଲେକ୍ସନରେ ଯେଉଁମାନେ ଅର୍ବାନ ଲୋକାଲ ବଡି କି ଆପଣଙ୍କର ଯେଉଁ ପଞ୍ଚାୟତ ଇଲେକ୍ସନ, ଏଥିରେ ଯେଉଁ ଦଳର ସଫଳତା ହେଇଥାଏ, ସେଇ ଦଳର ଗ୍ରିପ୍, ମାନେ ତାର ଯେଉଁ ଗ୍ରିପ୍ସ ଅଛି ତଳେ, ସେଇଟା ପ୍ରମାଣିତ ହେଇଥାଏ।
ହୁଁ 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 ରହେ ସଂଗଠନ ପାଇଁ ଆଜ୍ଞା, ବିଲକୁଲ।
ହଁ, ସଂଗଠନ ପାଇଁ।
ହୁଁ
କିନ୍ତୁ ବିଧାନସଭାରେ ଆଉ ଆପଣ ଦେଖନ୍ତୁ, ପଶ୍ଚିମ ଓଡ଼ିଶାରେ ଆପଣଙ୍କ ଲୋକସଭାରେ ବହୁତ ମାନେ ଲୋକ ବହୁତ ସ୍ପଷ୍ଟ ମ୍ୟାଣ୍ଡେଟ୍ ଦେଇଥିଲେ ଭାରତୀୟ ଜନତା ପାର୍ଟିକୁ କେନ୍ଦ୍ରରେ ସରକାର କରିବା ପାଇଁ।
ହୁଁ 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 ହୁଁ
କିନ୍ତୁ ବିଧାନସଭା ନିର୍ବାଚନରେ ଆପଣଙ୍କର ସେଇ ଲୋକମାନେ ଷ୍ଟେଟ୍ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ପୁଣି ଥରେ ମାନେ କେମିତି ସେ ମୁଖ୍ୟମନ୍ତ୍ରୀ ହେବେ ତା ପାଇଁ ସେମାନେ ଭୋଟ ଦେଇଥିଲେ।
ହୁଁ ହୁଁ ହୁଁ
ଆପଣଙ୍କର ବିଧାନସଭା ଆଉ ଲୋକସଭା ନିର୍ବାଚନ ଯଦି ଏକା ସାଙ୍ଗରେ ଆମର ଯଦି 2024 ପାଇଁ ଯେଉଁ ପ୍ରିପାରେସନ୍ ଚାଲିଛି, ସବୁ ରାଜନୈତିକ ଦଳ ତାଙ୍କର ଯେଉଁ ଷ୍ଟ୍ରାଟେଜି ବନଉଛନ୍ତି, ଆପଣ ଯଦି ଦେଖିବେ ତ ପ୍ରଥମ ଜିନିଷ ହେଉଛି ତ କ୍ୟାଣ୍ଡିଡେଟ୍ ଗୋଟେ ବଡ଼ ଫ୍ୟାକ୍ଟର, ଯେଉଁଟା ଆପଣଙ୍କର ଲୋକସଭା ନିର୍ବାଚନରେ ସେମାନେ ସେଇ ଧରଣର ହୁଏତ ଭୋଟ ଦେଇପାରନ୍ତି, ଯେଉଁଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ସେମାନେ ମାନେ MP କାହିଁକି ପଠେଇବେ, ମାନେ ତାକୁ ଆଖି ଆଗରେ ରଖିକି ଦେଇପାରନ୍ତି।
ହୁଁ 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 ହୁଁ
ବିଧାନସଭାରେ ଷ୍ଟେଟ୍ରେ କେଉଁ ପାର୍ଟି ସରକାର କରିବ ତାକୁ ଦେଖିକି ଦେଇପାରନ୍ତି। ଏବଂ ଦ୍ୱିତୀୟରେ ତାଙ୍କର ଯେଉଁ ବଡ଼ ବଡ଼ ଇସ୍ୟୁ ଅଛି, ସେ ଇସ୍ୟୁ ମଧ୍ୟ ସେଠି ଚର୍ଚ୍ଚା ଆଲୋଚନା ହେବ। ଯେମିତି ଆପଣ ଧରନ୍ତୁ ଫର ଏକ୍ଜାମ୍ପଲ ଭାରତୀୟ ଜନତା ପାର୍ଟି ସେଠି MP seat ଗୁଡ଼ାକ ପାଇଛି।
ବିଲକୁଲ ବିଲକୁଲ। ଯତୀନ୍ଦ୍ର ବାବୁ, ଆପଣ ଯୋଉ ପଏଣ୍ଟ ଗୁଡାକ ରଖିଲେ ନିଶ୍ଚିତ ମୁଁ ପୁଣି ଫେରୁଛି ଆପଣଙ୍କ ପାଖକୁ, ଗୋଟେ ବିରତି ତ ମୋତେ ନେବାର ଅଛି। କିନ୍ତୁ ପ୍ରକୃତରେ ଯେତେବେଳେ ଆମେ ଦେଖୁଛୁ, ପ୍ରକୃତରେ ନିର୍ବାଚନ ଯେତେବେଳେ ଆନାଲିସିସ୍ କରୁଛୁ, ଭୋଟ ଯେତେବେଳେ ପଡୁଛି ଏବଂ ରେଜଲ୍ଟ ଆନାଲିସିସ୍ କଲାବେଳକୁ ଏକ୍ଜାକ୍ଟଲି ଏଇ ଜିନିଷ ଗୁଡାକ ପ୍ରକୃତରେ ପ୍ରସଙ୍ଗ ଭିତ୍ତିକ ଭୋଟ ହଉଛି କି, ଭୋଟ ପଡୁଛି କି, ରୂପାନ୍ତରିତ ହଉଛି କି? ଏବଂ ମୁଁ ନିଶ୍ଚିତ ଭାବରେ ଯତୀନ୍ଦ୍ର ବାବୁଙ୍କ ସହିତ ସହମତ ହେବି, କିଏ ଠିଆ ହଉଛନ୍ତି, ତାଙ୍କ ବ୍ୟକ୍ତିତ୍ୱ କ'ଣ ଏବଂ କୋଉ ପାର୍ଟିର କ'ଣ, ସେଇଟାକୁ ନେଇକି ଗୋଟେ ବଡ଼ ନିଶ୍ଚିତ ଭାବରେ ରହୁଥିବ। ଏବଂ ଯେତେବେଳେ ସଂଗଠନର କଥା ଆସୁଛି, ଜିଲ୍ଲା ପରିଷଦ ଇଏ ଯେତେବେଳେ 30ରୁ 30 ବିଜେଡି ହାତରେ, ଇଏ ଗୋଟେ ଆଡିସନାଲ ଗୋଟେ ଫୋର୍ସ ବା ସଂଗଠନ ଦୃଢ଼ ହେବାର କଥାକୁ ନେଇକି ଆମେ ତାର ପରବର୍ତ୍ତୀ ଯେଉଁ ନିର୍ବାଚନ ଆସୁଛି ତା ଉପରେ ପଡ଼ିବ କି ପ୍ରଭାବ, ଏଟାକୁ ନେଇକି ମଧ୍ୟ ଆମେ ଆଲୋଚନା କରିବା। ପ୍ରଦୀପ ବାବୁ, ଯେତେବେଳେ ମୁଁ ପୂର୍ବଥର ଆପଣଙ୍କ ପାଖକୁ ଆସିଥିଲି, ଆପଣଙ୍କର କନଫିଡେନ୍ସ, ଆତ୍ମବିଶ୍ୱାସ ଦେଖି ଭଲ ଲାଗିଥିଲା, କିନ୍ତୁ ମୁଁ ଯେତେବେଳେ ନିର୍ବାଚନର ଫଳାଫଳର ଅଙ୍କ ଭିତରକୁ ଯାଉଛି, ମୋତେ ଟିକେ ଦୋହଲିଗଲା ଭଳିଆ ଲାଗୁଛି। ମୁଁ ଟିକେ 19ର ନିର୍ବାଚନର କଥା ବି, 138 ଆସନରେ ଆପଣ ଠିଆ ହେଲେ, ଆପଣଙ୍କର ଯଦି କୁହାଯାଇପାରିବ ପାଖାପାଖି 76ଟା ଆସନରେ ଆପଣଙ୍କର ଅମାନତ ହରେଇଥିଲେ ପ୍ରାର୍ଥୀ, ଯଦି କୁହାଯାଇପାରିବ।
ସେଇଟା ଭାରତ ସାରା ହେଇଥିଲା।
ଏବଂ ନାଇଁ, ମୁଁ ଆପଣଙ୍କ କଥା କହୁଛି, ଓଡ଼ିଶା କଥା କହିବା, ପଶ୍ଚିମ ଓଡ଼ିଶାରେ ତ ଆପଣ ଦେଖିଲେ, ମୁଁ ଝାରସୁଗୁଡ଼ାକୁ ନେବି ଏବଂ ତା ପୂର୍ବରେ ବ୍ରଜରାଜ ନଗରରେ ଆପଣଙ୍କର ଭଲ କଲେ, ପଦ୍ମପୁର କଥା ମୁଁ ନେବି, ଏବଂ ମୋଟାମୋଟି କହିବାକୁ ଗଲେ ଆଧାର ସବୁଥିରେ ଜିନିଷଟା ନିଶ୍ଚିତ ଭାବେ ରହିବା କଥା।
ହଁ,
ଶରତ ପଟ୍ଟନାୟକ ଖାଲି 9ରୁ 90 କହିଦେଲେ ହେବନି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଇ ଯୋଉ କୁହାଯାଏ ଯୋଉ ସେ ଆଗ୍ରେସିଭ ମୋଡ ଆମେ କଂଗ୍ରେସର ଦେଖିପାରିଲୁନି।
ଏତିକି କମ୍ ଦିନ ଭିତରେ କ'ଣ ଏମିତି ଆପଣମାନେ କରିବେ ଯେ ଲୋକ ଆପଣଙ୍କ ପାଖକୁ ଫେରି ଆସିବେ?
ନାଇଁ, ଆମର ଶୁଣନ୍ତୁ, କର୍ମୀ ଆଉ ଆମର ନେତା ସମସ୍ତେ ବର୍ତ୍ତମାନ ଫିଲ୍ଡରେ ଅଛନ୍ତି, ସମସ୍ତେ ଲାଗିଛନ୍ତି, ଏମିତିଆ ନୁହଁ କି ଲାଗିନାହାନ୍ତି। ଆପଣ ଯୋଉ ଆଧାର, ଆପଣ ରେଜଲ୍ଟ ଦେଖିକି କହୁଛନ୍ତି, ମତେ କହୁନାହାନ୍ତି ଲାଷ୍ଟ ଜେନେରାଲ ଇଲେକ୍ସନରେ ବିହାରରେ କିଏ ଭାବିଥିଲା ଆରଜେଡି ଆସିବ ବୋଲିକିରି?
ନାଇଁ, ଆମେ ତ ଆଜ୍ଞା ରେଜଲ୍ଟ ଦେଖିକି କରିବୁ।
ନାଇଁ, କହୁଛି ମୁଁ ଆପଣଙ୍କୁ, ବିହାରରେ କିଏ ଭାବିଥିଲା କି ଆରଜେଡି?
ଆପଣ ଖାଲି କର୍ଣ୍ଣାଟକରେ କ'ଣ ହେଲା ବୋଲି କହିକି ଓଡ଼ିଶାରେ ହେଇଯିବ ବୋଲି ଆମେ ଭାବିପାରିବା କି?
ନାଇଁ, ବିଜେପି ଯୋଉ ପୁରା ଲୋକସଭା ଯୋଉ ଜିତିଲା, କ'ଣ ପାଇଁ ଜିତିଲା? ପୁଲୱାମା ପାଇଁ। ଆପଣଙ୍କୁ ମୁଁ କହିଲି ପୁଲୱାମା ପାଇଁ, ଆଉ ଅଲଗା କଥା କିଛି ନୁହଁ।
ଆପଣ ସେମିତି ଗୋଟେ ରିଜନ ଆଣନ୍ତୁ ନା।
ଶୁଣନ୍ତୁ, ବିଜେପି ବିଜେଡି ଧ୍ରୁବୀକରଣ କରୁଛନ୍ତି ଭୋଟଟାକୁ, ତାଙ୍କ ଭିତରେ ରହୁ, ସେଥିରେ ଆମକୁ କିଛି ମତଲବ ନାହିଁ। ସେମାନେ ତାଙ୍କର ଷ୍ଟ୍ରାଟେଜି ନେବେ, ତାଙ୍କର ଦଳ, ଆମକୁ କହିବାର ନାହିଁ।
ଆଚ୍ଛା, ନାଇଁ, ଆମର ବି ମତଲବ ନାହିଁ।
ମତେ କିନ୍ତୁ ଗୋଟେ ପ୍ରଶ୍ନ ଉତ୍ତର ଦିଅନ୍ତୁ।
ମତେ ଖାଲି ପଚାରିବାର ଅଛି, ପ୍ରଦୀପ ବାବୁ କୁହନ୍ତୁ, କଂଗ୍ରେସ କେମିତି ତାଙ୍କ ପୂର୍ବ ହୃତ ଗୌରବଟାକୁ ଫେରେଇ ଆଣିବ, ସେ ଭୋଟ ଗୁଡା କେମିତି ନିଜ ଆଡକୁ ଆଣିବ?
ନିଶ୍ଚୟ ଆପଣ ଆଜ୍ଞା ଶୁଣନ୍ତୁ, କୋଉ ଇଏରେ ସେମାନେ ବିଜେଡିକୁ ଭୋଟ ଦେବେ ଲୋକ କହୁନାହାନ୍ତି ଆଜ୍ଞା। ଆମ ପାଖରେ ଶୁଣନ୍ତୁ ଆଜ୍ଞା, ଝାରସୁଗୁଡ଼ା ଜିଲ୍ଲାରେ ଗୋଟେ କଲେଜ ନାହିଁ, ଗଭର୍ଣ୍ଣମେଣ୍ଟ କଲେଜ।
ଲୋକଙ୍କୁ ପଚାରିବେ ଆପଣ।
ବରଗଡ଼ ଜିଲ୍ଲାରେ ଆପଣଙ୍କର ଦାଦନ ଖଟି ଯାଉଛନ୍ତି।
ଆଚ୍ଛା, ମତେ ତାକୁ ଓଲଟେଇ ଦିଅ, ମୁଁ ଟିକେ ଓଲଟେଇ ଦେବି ଆପଣଙ୍କୁ।
ହଁ, କୁହନ୍ତୁ।
କଂଗ୍ରେସକୁ ଲୋକ କାହିଁକି ଭୋଟ ଦେବେ?
କଂଗ୍ରେସକୁ ଏଥିପାଇଁ ଲୋକ ଭୋଟ ଦେବେ କି କଂଗ୍ରେସ ଯେବେ ଯାହା କହିଛି ସବୁ କରିଛି, କିନ୍ତୁ ବିଜେପି ବିଜେଡି ଯୋଉଟା କହୁଛନ୍ତି କରୁନାହାନ୍ତି।
ନାଇଁ, ଆପଣ କୁହନ୍ତୁ, ବିଧାନସଭାରେ ଆପଣଙ୍କର କେତେ ବିଧାୟକ ଅଛନ୍ତି ଏବଂ ଆପଣ କ'ଣ କରୁଛନ୍ତି?
ଆପଣଙ୍କୁ ମୁଁ କହୁଛି, ଶୁଣନ୍ତୁ, ଟିକେ ମତେ ସମୟ ଦିଅନ୍ତୁ। ନାଇଁ, ଆପଣ ଯଦି ସମୟ ନଦେବେ ହବ ହେଇପାରିବନି।
ନାଇଁ, ଦିଅନ୍ତୁ, କୁହନ୍ତୁ କୁହନ୍ତୁ କୁହନ୍ତୁ।
ଆପଣ ମତେ କୁହନ୍ତୁ ଆଜ୍ଞା, ପଶ୍ଚିମ ଓଡ଼ିଶାରେ ଯେତେବେଳେ ବିଧାୟକ ବାପା ମରିଯାଏ ତାପରେ ଯାଇକିରି ଇନ୍ସୁରାନ୍ସ ପଇସା ମିଳେ, ଏଇଟା ଜାଣିଛନ୍ତି ଆପଣ? ପଦ୍ମପୁରରେ ଯୋଉଟା ହେଲା, ଇନ୍ସୁରାନ୍ସ ପଇସା ଚାଷୀକୁ ମିଳୁନଥିଲା। ସେଠି ଯେତେବେଳେ ବିଧାୟକ ଏକ୍ସପାୟାର୍ଡ ହେଇଗଲା, ନୂଆ ଉପନିର୍ବାଚନ ହେଲା, ତାପରେ ଯାଇକି ଚାଷୀଙ୍କୁ ମିଳିଲା ତାଙ୍କର ଇନ୍ସୁରାନ୍ସ।
ଓକେ, ମୁଁ ଠିକ ନାଇଁ, ମୁଁ ଆପଣଙ୍କୁ କ'ଣ ପ୍ରଶ୍ନ କରୁଛି ପ୍ରଦୀପ ବାବୁ, ଟିକେ ଭଲରେ ଶୁଣିଲେ ଆପଣ ଜାଣିବେ।
ଏଇଟା ହେଉଛି ଆମର ଉପଖଣ୍ଡ ଜିଲ୍ଲା ହେବ ଯେତେବେଳେ ଉପନିର୍ବାଚନ ହେବ, ଏମାନେ କହିବେ, ଶୁଣନ୍ତୁ ଆଜ୍ଞା, ସରକାରରେ ଅଛନ୍ତି ସେମାନେ, ସେମାନେ କିଛି ବି କହିବେ, କିନ୍ତୁ ବିକାଶ।
ନାଇଁ, ଠିକ ଶୁଣନ୍ତୁ, ଆପଣ ବିରୋଧୀ, ବିଜେପି ବି ମଧ୍ୟ ବିରୋଧୀ। ମୋ ପ୍ରଶ୍ନ ବିରଞ୍ଚି ବାବୁଙ୍କୁ ଥିଲା ଏବଂ ଆପଣଙ୍କୁ ଥିଲା। ପ୍ରସଙ୍ଗ ନାହିଁ କୋଉଠି, ମୁଁ ତାଙ୍କ ସହିତ ସହମତ, ଆପଣ ବି ନାଇଁ, ପ୍ରସଙ୍ଗ ନାଇଁ, ଆପଣ ପୁରା କହିଲେ ସେଇ କଥାକୁ ଦୋହରାଇବାନି।
ତାହେଲେ ଆପଣ ଯଦି ପ୍ରସଙ୍ଗ ବିଷୟରେ କଥା ହେବେନି, ଆପଣ କହିବେ ବିଜେଡି ଗଲା ତ ଏତେ ଆଣିଥିଲା, ଏତେ ଆଣିଛି, ତାହେଲେ କୋଉଠୁ ହବ? ହଁ,
ପ୍ରସଙ୍ଗ ତ ନିଶ୍ଚିତ ଭାବରେ ଅଛି, କିନ୍ତୁ ଆପଣ ସେ ପ୍ରସଙ୍ଗକୁ ନିଜ ଆଡକୁ ଭୋଟରେ କେମିତି କନଭର୍ଟ କରୁଛନ୍ତି, ମୁଁ ସେଇ କଥା ପଚାରୁଛି।
ନାଇଁ, that is our strategy. ସେଟା ମୁଁ ଥୋଡ଼ି ଓପନ କହିପାରିବି। That is our strategy.
ନାଇଁ, ଷ୍ଟ୍ରାଟେଜି ରଖନ୍ତୁ।
କେମିତି ହବ ଆପଣ ମତେ କୁହନ୍ତୁ।
ତେଣୁ ଦଶ ହଁ
ଆପଣ ଏବେ ଯୋଉ କହିଲେ ଯେ ଆପଣମାନେ କ'ଣ କରୁଛନ୍ତି ଫିଲ୍ଡରେ ଜଣା ପଡୁନି, ବିଜେପିର ଜଣା ପଡୁଛି, ବିଜେଡି। ମତେ ଆପଣ ଗୋଟେ କ୍ୱେଶ୍ଚିନ୍ ଆନ୍ସର ଦିଅନ୍ତୁ।
ଆପଣଙ୍କର ଆମେ ଝାରସୁଗୁଡ଼ାରେ
ପଦ୍ମପୁରରେ 200 ଦିନ ହେଲାଣି ଚାଷୀମାନେ ଆନ୍ଦୋଳନରେ ଅଛନ୍ତି, ଆପଣ ଯାଏ ଖବର ଅଛି କି?
ଦେଖିଲୁ, ଶୁଣନ୍ତୁ, ଝାରସୁଗୁଡ଼ାରେ ନାଇଁ, ଶୁଣନ୍ତୁ, ଆମ ପାଖରେ ଖବର ନାହିଁ, ଆମେ ଖବର ଆମର ଆମେ ଖବର ଦଉଛୁ ଆଜ୍ଞା 24x7।
ତାହେଲେ ଆଉ ତାହେଲେ ଆପଣ କେମିତି?
ଆପଣ ଏଡ଼େ ବଡ଼ କଥା କେମିତି କହିଦଉଛନ୍ତି?
ନାଇଁ, ତାହେଲେ ଶୁଣନ୍ତୁ ଆଜ୍ଞା, ଏଇ ସରକାର ସବୁ ଚପେଇ ଦଉଛି, କଂଗ୍ରେସକୁ ଆଗକୁ ବଢିବା କେମିତି ନ ବଢିବ ସେ ଚେଷ୍ଟା କରୁଛି, କିନ୍ତୁ ସଫଳ ହେବେନି ସେମାନେ
ନାଇଁ, ଶୁଣନ୍ତୁ, ନା, ସିଏ ଆମେ ଅଲଗା ଆଡ଼କୁ ଯିବାନି। ମୁଁ ଆପଣଙ୍କୁ ଆପଣଙ୍କ ଦଳ କଥା କହୁଛି। ପ୍ରଦୀପ ବାବୁ, ଆପଣଙ୍କୁ ଆପଣଙ୍କ ଦଳ କଥା ପଚାରୁଛି, ଝାରସୁଗୁଡ଼ା କଥା ଏକ୍ଜାମ୍ପଲ ଦେବି, ଆପଣ ମତେ କୁହନ୍ତୁ।
ଆଜ୍ଞା। ହଁ, ୟେସ୍, ହଁ।
ଆମେ ଶୁଣିଲୁ ଆପଣଙ୍କ ଦଳର ବଡ଼ ବଡ଼ ନେତା ଷ୍ଟାର ପ୍ରଚାରକ ଗଲେ ଝାରସୁଗୁଡ଼ାରେ ହୋଟେଲରେ ରହିଲେ, ସେମାନେ ତୃଣମୂଳ ସ୍ତରକୁ ଲୋକ ଗ୍ରାଉଣ୍ଡ ଲେଭେଲକୁ ଯାଇନାହାନ୍ତି।
ନାଇଁ, ବାଜେ କଥା, ବାଜେ କଥା।
ତରୁଣ ପାଣ୍ଡେ ଏକୁଟିଆ ଥିଲେ, 4000 ଭୋଟ କାହିଁ ପାଇଲେ ସେ?
ମୁଁ ନାଇଁ, ଭୋଟ କେତେ ପାଇଲେ ସେଟା ଅଲଗା କଥା।
ଏମାନେ ରେକର୍ଡ ସଂଖ୍ୟକ ପାଉଛନ୍ତି, ତାଙ୍କର ବଢୁଛି, ଆପଣଙ୍କର କାହିଁ କଟୁଛି?
ଶୁଣନ୍ତୁ, ଉପନିର୍ବାଚନରେ ଆପଣ ବି ଜାଣିଛନ୍ତି ସରକାରୀ ଦଳକୁ ଫେଭରଟା ଯାଏ ଭୋଟର, ବୁଝିପାରିଲେ?
ତାଙ୍କ ଆଡକୁ କାହିଁ ଗଲା?
ଏଥିରେ ଦ୍ୱିମତ କିଛି ନାହିଁ।
ବିଜେପି ଆଡକୁ କାହିଁକି ଅଧିକ ଗଲା 3% ଭୋଟ?
ଶୁଣିଯାଆନ୍ତୁ, ଆପଣ ଯୋଉ କହୁଛନ୍ତି ଯେ ଯୋଉ ଆମର ଯୋଉ ବଡ଼ ବଡ଼ ନେତାମାନେ ଯାଇଥିଲେ, ମୁଁ ନିଜେ ବି ସେଠି ପ୍ରେଜେଣ୍ଟ ଥିଲି ଲାଷ୍ଟ 20 ଡେଜ୍। ପ୍ରତ୍ୟେକ ନେତା ଯାଇକିରି ଗ୍ରାସରୁଟ୍ରେ ଯାଇକିରି ବୁଝେ।
ଓକେ, ଠିକ ଅଛି।
ଠିକ ଅଛି, ଲୋକ ଏବେ ଆମକୁ ବିଶ୍ୱାସ କରୁନାହାନ୍ତି, କିନ୍ତୁ ବର୍ତ୍ତମାନ କର୍ଣ୍ଣାଟକ ପରେ ବିଶ୍ୱାସ ଲୋକଙ୍କର ବଢିଲାଣି ଆଉ ନିଶ୍ଚୟ ହବ।
ନାଇଁ, ବିଶ୍ୱାସ ଆମେ କରିବାନି। 9ରୁ 90 ଯଦି କଂଗ୍ରେସ ହଉଛି, ଆମେ ବି ଚାହୁଁଛୁ ଗୋଟେ ଦୃଢ ବିରୋଧୀ ଦଳ ଆଉ ଗୋଟେ ଆଡିସନ ହଉ, ଏଟା ହେବା ଦରକାର।
ରାଇଟ୍, ଜରୁରୀ।
ବିରୋଧୀ ବାବୁ, କ୍ୱିକଲି ଯିବା ଟିକେ ଏବେ। ବିଲକୁଲ କଂଗ୍ରେସର ଭୋଟ ତକ ଆପଣଙ୍କ ଆଡ଼କୁ କିଛି ପଳଉଛି, ବିଜେଡି ଆଡ଼କୁ କିଛି ପଳଉଛି, ତ ଇଏକୁ ନେଇକି ଆମେ 2017ରୁ ସେ ଟ୍ରେଣ୍ଡ ଦେଖୁଛୁ। ତେଣୁ କଂଗ୍ରେସ ଯେତେବେଳେ ଉଠିବ, ଆପଣଙ୍କ ଦଳରୁ କିଛି ନିଶ୍ଚିତ ଭାବରେ ଖସିବ, ଭୋଟ କଟିବ ଆପଣଙ୍କ ପାଖରୁ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର କଟିବାର ପ୍ରଶ୍ନ ଉଠୁନାହିଁ କି କଂଗ୍ରେସ ଉଠିବାର ମଧ୍ୟ ପ୍ରଶ୍ନ ଉଠୁନାହିଁ।
ଆଚ୍ଛା,
କାରଣ ୟା ପୂର୍ବରୁ ଆମେ ଦେଖିଛୁ ଯେ କଂଗ୍ରେସର ଭୋଟ କୁଆଡ଼େ ସିଫ୍ଟ ହେଉଛି। ସେ ବିଷୟକୁ ମୁଁ ନେଇକରି ଡିବେଟଟାକୁ ଡାଇଭର୍ଟ କରିବା ପାଇଁ ଚାହେଁ ନାହିଁ।
ନାଇଁ, ଠିକ ନାଇଁ, ପଶ୍ଚିମ ଓଡ଼ିଶାକୁ ପଳେଇ ଆସିବା।
ହଁ, କିନ୍ତୁ କଥା ହେଉଛି ପଶ୍ଚିମ ଓଡ଼ିଶାର ଯେଉଁ ମୌଳିକ ସମସ୍ୟା ଅଛି, ଆଜି ସର୍ବାଧିକ ଦାଦନ ସେ ଅଞ୍ଚଳରୁ ଯାଉଛନ୍ତି। ଆଜି କେନ୍ଦୁପତ୍ରର ଯେଉଁମାନେ ବିକାଳି ବା ଯେଉଁମାନେ ତୋଳାଳି, ସେମାନେ ଉଚିତ ମୂଲ୍ୟ ମଧ୍ୟ ପାଉନାହାନ୍ତି। ଆଜି ମଧ୍ୟ ସେ ଅଞ୍ଚଳରେ ଯେଉଁ ପ୍ରକାର ଭାବରେ ସାଧାରଣ ଲୋକଙ୍କ ପାଖରେ ସରକାରୀ ଯୋଜନା ପହଞ୍ଚିବା କଥା, ସେ କଥା ମଧ୍ୟ ପହଞ୍ଚୁନାହିଁ। ଯଦି କେନ୍ଦ୍ର ସରକାରଙ୍କ କଥା ଆଜି ଦେଖିବା, ଆଜି ସେ ଅଞ୍ଚଳକୁ ପ୍ରଥମ ସବୁଦିନିଆ ଏୟାରପୋର୍ଟ ଯଦି କିଏ କରୁଛି, ଉତ୍କେଲା ହେଉ, ବହୁତ ଜଲ୍ଦି ହେବାକୁ ଯାଉଛି, ଏବଂ ଝାରସୁଗୁଡ଼ା କେନ୍ଦ୍ର ସରକାର ଭାରତୀୟ ଜନତା ପାର୍ଟି ସରକାର ସମୟରେ ହେଇଛି।
ଆଚ୍ଛା, ଆପଣ ଏହାର ଗୋଟେ ଫାଇଦା ପାଇବେ।
ଆଜି ରେଲୱେର ବିକାଶ ଏବଂ ସମସ୍ତ ଷ୍ଟେସନର ଯେତେବେଳେ ଉନ୍ନତିକରଣ କାହା ସମୟରେ ହେଉଛି? ଭାରତୀୟ ଜନତା ପାର୍ଟି ସମୟରେ ହେଉଛି।
ଆଚ୍ଛା, ଓକେ।
ଏବଂ ଯଦି ଖଣି ରୟାଲ୍ଟି କାରଣରୁ ସର୍ବାଧିକ ଉପକୃତ ଅଞ୍ଚଳ ହେଇଛି, ତା ଦେହରେ ମଧ୍ୟ ସୁନ୍ଦରଗଡ଼ ପରି ଖଣିଜ ରେ ଭରପୁର ଅଞ୍ଚଳ ମଧ୍ୟ ହେଇଛି।
ସ୍ୱୟଂ
ସେ କାରଣରୁ ସେ ଅଞ୍ଚଳରେ
ସବୁ
ଦାଦନ ମାନେ ଏଥର ବାଙ୍ଗାଲୋର ଯିବେ ବାଇ ଫ୍ଲାଇଟ୍।
ବିକାଶ ପାଇଁ ମଧ୍ୟ ଡିଆଇଏନ୍ ବ୍ୟବସ୍ଥା ମଧ୍ୟ ହେଇଛି।
ଉନ୍ନତି ବିରଞ୍ଚି ବାବୁଙ୍କ ଦଳ ତରଫ ପାଇଁ କରାଯାଇଛି।
ଦାଦନ ମାନେ
ସ୍ୱୟଂ ବାବୁ, ଆପଣଙ୍କ ଦଳ ତାହେଲେ
ହଁ
ବାଙ୍ଗାଲୋର ଯିବେ ବାଇ
କରିଛି।
ମ୍ୟାଡାମ, ମୋର ସ୍ପଷ୍ଟ ମତ ଅଛି, ଏହା ବି ହୋଇଛି କେନ୍ଦୁପତ୍ର ତୋଳାଳିଙ୍କ ଉପରେ ଜିଏସଟି ଲଗାଇ ସେମାନଙ୍କ ଉପରେ ମାରଣ କରାଯାଇଛି ଏଇ ବିଜେପି ସରକାର ସମୟରେ।
ଫ୍ଲାଇଟ୍, ବାଇ ଏୟାରରେ ଯିବେ ଦାଦନ ମାନେ ଏଥର।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଷଡ଼ଯନ୍ତ୍ର କରି ଘର ଅଟକାଯାଇଛି ଏଇ ବିଜେପି ସରକାର ସମୟରେ। ବୀମା ବାବଦ ଟଙ୍କା ଦେବାରେ ପାତର ଅନ୍ତର ନୀତି କରାଯାଇଛି ଏଇ ବିଜେପି ସରକାର ସମୟରେ। ଯେତେବେଳେ ତାଲିକା ଦିଆଯାଉଛି ନା, ତାଲିକାଟା ସତ ଆଧାରରେ ଆଉ ଟିକେ ଲମ୍ବିଯିବା ଦରକାର। ତେଣୁ କେବଳ ଏକପାଖିଆ ଯେ ଗୋଟେ ପ୍ରକାର ଦୃଶ୍ୟପଟ ରଖିଦେଇ ଆପଣ କହିଦେଲେ ହେବ ନାହିଁ। ମ୍ୟାଡାମ, ଆପଣ ପଶ୍ଚିମ ଓଡ଼ିଶାର କଥାକୁ ଯେତେବେଳେ ଆଲୋଚନା କରିବା, ଦୁଇ ଦୁଇଟି ନିର୍ବାଚନରେ ମୁଁ ମଧ୍ୟ ପଶ୍ଚିମ ଓଡ଼ିଶାରେ ଥିଲି ଲାଷ୍ଟ ଦୁଇଟି ଯାକ ନିର୍ବାଚନ, ଉପନିର୍ବାଚନ ସମୟରେ, ଏବଂ ସେହି ସମୟରେ ଆମେ ସ୍ପଷ୍ଟ ଭାବରେ ଚିତ୍ର ଦେଖୁଥିଲୁ ଜନସାଧାରଣଙ୍କର ଓପିନିଅନ କ'ଣ ରହୁଥିଲା। ଜନସାଧାରଣଙ୍କର ଆପଣ ଦେଖନ୍ତୁ, ଜଳସେଚନ ପ୍ରକଳ୍ପ ଦେଖନ୍ତୁ, ଯାହା ଚିନ୍ତା କରାଯାଇ ପାରିନଥିଲା। ଯେଉଁ ପ୍ରଦୀପ ବାବୁ ବସିଛନ୍ତି, ହୁଏତ ସେ ମାନିବେ କି ନାହିଁ ମୁଁ ଜାଣିନାହିଁ, ଜଳସେଚନର ଯେଉଁ ଦୃଶ୍ୟପଟ ଆଜିର ଦିନରେ ପଶ୍ଚିମ ଓଡ଼ିଶାରେ ଅଛି, ତାହା ବିଜେଡି ସରକାର ଆଉ ନବୀନ ପଟ୍ଟନାୟକ କରିଛନ୍ତି। ଲମ୍ବା ପାଇପ୍ରେ, ମୋଟା ପାଇପ୍ରେ ଢିପ ଅଞ୍ଚଳକୁ ପାଣି ନେବାର ଯେଉଁ ବାସ୍ତବତା, ତାହା ବିଜେଡି ସରକାର କରି ଦେଖାଇଛି।
ଓକେ।
ଧାନ ସଂଗ୍ରହ, ରେକର୍ଡ ପରିମାଣରେ ଧାନ ସଂଗ୍ରହ। ଆଉ ବିଜେପି ଯେତେବେଳେ କହୁଛି ନା ହିସାବ ଦିଆଯାଉଛି, ସେତେବେଳେ କହିବା ଦରକାର ଯେ ସେମାନେ ଧାନ ସଂଗ୍ରହ ବାବଦରେ ଅର୍ଥ ବଜେଟରେ କମେଇଛନ୍ତି କ'ଣ ପାଇଁ। ଏଇ ପ୍ରଶ୍ନର ଉତ୍ତର ବି ସେମାନେ ଦେବା ଦରକାର।
ଆଚ୍ଛା, ଓକେ, ଠିକ ଠିକ।
କାରଣ ଆଉ ଯେତିକି ଓଡ଼ିଶାରୁ ଧାନ ଲିଫ୍ଟ କରାଯିବ, କେବଳ ସେତିକି ପରିମାଣର ଧାନ ଗୋଟିଏ ବରଗଡ଼ ଜିଲ୍ଲାରୁ ଉତ୍ପାଦନ ହେଉଛି, ବାକି ସବୁ ଜିଲ୍ଲା ଗୁଡ଼ିକ କୁଆଡ଼େ ଯିବେ?
ହଁ
ଏଇ ପ୍ରଶ୍ନର ବି ଉତ୍ତର ଦିଆଯିବା ଦରକାର।
ହଁ ହଁ।
ତେଣୁ ସ୍ପଷ୍ଟ ଭାବରେ ମତ ହେଉଛି, ପଶ୍ଚିମ ଓଡ଼ିଶାର ଜନସାଧାରଣଙ୍କ ସହିତ ବିଜୁ ଜନତା ଦଳ ଅଛି, ନବୀନ ସରକାର ଅଛି, ଆଉ ଏହା ପ୍ରମାଣିତ ଅଛି, ଆଉ ଜନତା ଆମ ସହିତ ମଧ୍ୟ ଅଛନ୍ତି।
ଆଚ୍ଛା, ଓକେ। କିଏ କାହା ସହିତ ଅଛନ୍ତି ଇଏ ତ ଆପଣଙ୍କୁ 10 ସେକେଣ୍ଡ ଦେବି ମୁଁ ବିରଞ୍ଚି ବାବୁ, ମୁଁ କାହିଁକି ନା ମୁଁ ଯତୀନ୍ଦ୍ର ବାବୁଙ୍କ ପାଖକୁ ଯିବି।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି କେନ୍ଦ୍ର ସରକାର 8,17,000 ଘର ଯେତେବେଳେ ଦେଇ ସାରିଛନ୍ତି, ତାକୁ ବାଣ୍ଟିଲା ବେଳକୁ 6ଟା ଜିଲ୍ଲା ଶୂନ କରିଛନ୍ତି, ସେ କଥା କହୁନାହାନ୍ତି। ଝାରସୁଗୁଡ଼ା ଜିଲ୍ଲାକୁ କାହିଁକି 4 ଦେଲେ, ୟାକୁ ଅଟକେଇ ନାହାନ୍ତି।
ଇଏ ଅଲଗା ଆଲୋଚନା, ଆବାସକୁ ନେଇକି ବହୁତ କଥା ହେଇଛି।
ଦ୍ୱିତୀୟ କଥା, ଆଜି ସର୍ବାଧିକ ଚାଷୀ ଯଦି କୌଣସି ଜାଗାରେ ଆତ୍ମହତ୍ୟା କରୁଛନ୍ତି, ୟାଙ୍କର ଭୁଲ ନିଷ୍ପତ୍ତି କାରଣରୁ ଝାରସୁଗୁଡ଼ା ବରଗଡ଼ରେ କରୁଛନ୍ତି।
ବରଗଡ଼ ଜିଲ୍ଲା
ଆଜି ଯଦି ସର୍ବାଧିକ ଲୋକ ପରିବେଶ କାରଣରୁ ରୋଗରେ କୌଣସି ଜାଗାରେ ମରୁଛନ୍ତି, ତାହେଲେ ସେ ହେଉଛି ଝାରସୁଗୁଡ଼ା ଜିଲ୍ଲା। ଆଜି ଯଦି ସର୍ବାଧିକ ଲୋକ ଯଦି କୌଣସି ଜାଗାରେ ଦାଣ୍ଡ ଯାଉଛନ୍ତି, ତାହେଲେ ସେ କଳାହାଣ୍ଡି କିମ୍ବା ବଲାଙ୍ଗୀର ଜିଲ୍ଲା।
ଓକେ, ଠିକ ଅଛି ଆଜ୍ଞା।
ନାଇଁ ମ୍ୟାଡ଼ାମ, ମୁଁ ଉତ୍ତର ରଖିବି।
ଆଜି ଯଦି ସର୍ବାଧିକ ଖଣି ପଇସା ଉତ୍ତୋଳନ କରୁଥିବା, ଜେନେରେଟ୍ କରୁଥିବା ପଇସା ସୁନ୍ଦରଗଡ଼ ଜିଲ୍ଲାର ଯଦି ଅନ୍ୟ ଅଞ୍ଚଳରେ ଖର୍ଚ୍ଚ ହେଉଛି, ସୁନ୍ଦରଗଡ଼ର ସରଳ ଆଦିବାସୀମାନଙ୍କ ପାଇଁ ଖର୍ଚ୍ଚ
ଆପଣ ଦୁଇ ଜଣଙ୍କ ଭିତରେ ସୀମିତ ରହିଯିବ, 10 ସେକେଣ୍ଡ ଆଉ। ଠିକ ଅଛି ବିରଞ୍ଚି ବାବୁ, ଆପଣଙ୍କ ଟାଇମ୍ ଅପ୍। ସ୍ୱୟଂକୁ ମୁଁ ଲାଷ୍ଟ ରିଆକ୍ସନ ଯତୀନ୍ଦ୍ର ବାବୁଙ୍କର ନେବି।
ଓକେ,
ହେଉନି, ତାହେଲେ
ଓକେ, ଠିକ ଅଛି।
ମୋର ସ୍ପଷ୍ଟ ଭାବରେ ମତ ହେଉଛି, ତାହେଲେ ଆଜିର ଦିନରେ ପଶ୍ଚିମ ଓଡ଼ିଶାରେ ବିକଶିତ ଅଞ୍ଚଳର ଧାରା ଯଦି ତିଆରି କରାଯାଇଛି, ତାହା ବିଜୁ ଜନତା ଦଳର ସରକାର ପାଇଁ ତିଆରି କରାଯାଇଛି।
ସେ ହେଉଛି ମଧ୍ୟ ସୁନ୍ଦରଗଡ଼ ଜିଲ୍ଲା।
ପାର୍ବତୀଗିରି ବୃହତ ଉଠା ଜଳସେଚନ ପ୍ରକଳ୍ପ
ଓକେ,
କୁଆଡ଼ୁ ଚାଲିଲାଣି,
ଜରିଆରେ ଯଦି ଶସ୍ୟ ଶ୍ୟାମଳା ହୋଇଛି, ତାହେଲେ ରେକର୍ଡ ସମୟ ପୂର୍ବରୁ ଯଦି ସାରିବ, ତାହା ବିଜୁ ଜନତା ଦଳ ସରକାର ସାରିବ।
ଆଚ୍ଛା ଆଚ୍ଛା, ଓକେ ଓକେ ଓକେ।
ରେକର୍ଡ ପରିମାଣର ଧାନ ସଂଗ୍ରହ ଯଦି କରାଯାଉଛି, ତାହେଲେ ଆଜିର ଦିନରେ ହେଉଛି ସ୍ପଷ୍ଟ ଭାବରେ ବିଜୁ
କୋଉଠି ଅଛି ଆଜ୍ଞା, ଆମେ ସାଙ୍ଗରେ ଯିବୁ ଦେଖିବା ପାଇଁ।
ପ୍ରଦୀପ ବାବୁ, ଆପଣ ବି କହିଛନ୍ତି ମୁଁ
ଜନତା ଦଳ ସରକାର କରିଛନ୍ତି।
25 ବର୍ଷ
ଆସିବି
ଏବଂ
ସରକାରରେ,
ଆସିବି।
ରେକର୍ଡ ସମୟ ଭିତରେ ସୁନ୍ଦରଗଡ଼ରେ ସବୁଠାରୁ ବଡ଼ ହକି ଷ୍ଟାଡିୟମ ତିଆରି କରି ହକି ମ୍ୟାଚ୍ କରିଛି ବିଜୁ ଜନତା ଦଳର ସରକାର।
25 ବର୍ଷ ସରକାରରେ ବିଜେଡି ବର୍ତ୍ତମାନ ଜଳସେଚନ କଥା ମନେ ପକାଉଛି। ଆଜ୍ଞା, ମୁଖ୍ୟମନ୍ତ୍ରୀ କହିଥିଲେ କେତେ ପରସେଣ୍ଟ କରିବେ ଜଳସେଚନ ସାରା ଓଡ଼ିଶାରେ?
ଆଉ ତାକୁ ସର୍ବବୃହତ ନୁହଁ ବୋଲି କହୁଥିବା ରାଜନୈତିକ ଦଳ ହେଉଛନ୍ତି ବିଜେପି ଆଉ କଂଗ୍ରେସ। ତେଣୁ ଓଡ଼ିଶାର ଜନସାଧାରଣ ଜାଣିଛନ୍ତି କୋଉମାନେ ବିକାଶ ସହିତ ଅଛନ୍ତି ଆଉ କୋଉମାନେ ବିକାଶକୁ ବିରୋଧ କରୁଛନ୍ତି।
ଓକେ, ଠିକ ଅଛି। ସ୍ୱୟଂ ବାବୁ, ଟିକେ ଟିକେ। ପ୍ରଦୀପ ବାବୁ, ଇଏ ଏଙ୍କ ପାଖରେ ପ୍ରସଙ୍ଗ, ତାଙ୍କ ପାଖରେ ପ୍ରସଙ୍ଗ, ଇଏ କାଉଣ୍ଟର ପ୍ରସଙ୍ଗ କରୁଛନ୍ତି।
ନା, ମୁଁ ଗୋଟେ ଛୋଟ ସ୍ୱୟଂ ଭାଇକୁ ଗୋଟେ ଛୋଟ ଜିନିଷ
ଆପଣ ହଁ।
ସାର୍,
ପଚାରୁଛି। ମୁଖ୍ୟମନ୍ତ୍ରୀ ଆମର ବିଧାନସଭାରେ କହିଥିଲେ କେତେ ପରସେଣ୍ଟ ଜଳସେଚନ କରିବେ ଓଡ଼ିଶାରେ ବୋଲି କହିଥିଲେ, କୁହନ୍ତୁ।
ଆପଣ ଆଜିର ଦିନର ଚିତ୍ର ଦେଖନ୍ତୁ। ମୁଁ ଆପଣଙ୍କୁ
ଆଜ୍ଞା ମୁଁ ଆଉ
ଆଜି ନାହିଁ,
ସ୍ପଷ୍ଟ no, no, no,
ଗୋଟେ ମିନିଟ୍
ଆପଣ କୁହନ୍ତୁ ନା କେତେ ଦିନର, କେତେ
no, no, you have to listen, sir, you have to
ନାଇଁ, ଆଉ
ଦିନର।
listen,
ନାଇଁ, ଆଉ ନାଇଁ।
Yes, yes,
okay
you have to listen,
yes, yes,
okay okay.
sir.
ମୁଁ Jatindra ବାବୁଙ୍କ ପାଖକୁ
yes, yes. ନାଇଁ,
Okay sir, madam,
ଯିବି। ଟିକେ please
ନାଇଁ, ମୁଁ ଖାଲି ଆଉ ଗୋଟେ
କେବଳ
କୋଅପରେଟ୍, ପ୍ଲିଜ
ପ୍ରଶ୍ନ।
ପଶ୍ଚିମ
କୋଅପରେଟ୍।
ମୁଁ ଗୋଟେ
ଆପଣମାନଙ୍କୁ
ଓଡ଼ିଶାରେ
ସ୍ପଷ୍ଟ ଭାବରେ କହିଦେବାକୁ
ସମସ୍ତଙ୍କୁ ଦେଇଛି।
ବରଗଡ଼ ଜିଲ୍ଲାରେ ମାତ୍ର 11ରୁ
ଚାହିଁବି ଯେ
ପ୍ରଦୀପ ବାବୁ, ଟିକେ କୋଅପରେଟ୍,
12% ଜଳସେଚନ।
ଇରିଗେସନ ମ୍ୟାଡାମ, 2000 ମସିହାରେ ଯେତେବେଳେ ଆମେ କ୍ଷମତାକୁ ଆସିଲୁ,
କୋଅପରେଟ୍ ଟିକେ। ସ୍ୱୟଂ ବାବୁ, ଟିକେ ଟିକେ।
ହଁ,
ଜଷ୍ଟ ଗୋଟେ ସେକେଣ୍ଡରେ ସାରିଦେବି, 36 ଲକ୍ଷ ହେକ୍ଟର
ହଁ,
ଇଏ ତମେ ଭୁଲ ତଥ୍ୟ କୁଆଡ଼ୁ ଦଉଛନ୍ତି?
ଜମିକୁ ଜଳସେଚନ ଥିଲା।
ନାଇଁ ନାଇଁ, ଓକେ, ଆମେ
ଏ ତଥ୍ୟ କୁଆଡ଼ୁ ଆଣିଲେ
2024ରେ ଆଜିର ଦିନରେ ଆମେ
ଓକେ।
ଆପଣ?
ସ୍ପଷ୍ଟ ଭାବରେ କହି ରଖିବାକୁ
ବିଧାନସଭାରେ ପା ସ୍ୱୀକାର କରିଛନ୍ତି,
ଯତୀନ୍ଦ୍ର
ଚାହୁଁଛୁ,
ଗୋଟେ ବି କରିନାହାନ୍ତି।
ବାବୁ, ଯତୀନ୍ଦ୍ର ବାବୁଙ୍କ ପାଖକୁ ଯିବି।
72 ଲକ୍ଷ ହେକ୍ଟର ଜମିକୁ,
ଆପଣ ବିଧାନସଭାର ତଥ୍ୟ ଠିକ ନା
ପ୍ଲିଜ କୋଅପରେଟ୍।
ଚାଷ ଜମିକୁ
ଆପଣଙ୍କ ତଥ୍ୟ
ନା ନା,
ଜଳସେଚନ ଆମେ
ଠିକ?
ମିଛ କଥା, ମିଛ କଥା।
କରିଦେଇପାରିବୁ। ତେଣୁ
ଆଉ
ଓକେ ଓକେ, ଠିକ ଅଛି।
କୌଣସି
ପାର୍ବତୀ
ବିଧାନସଭାରେ ଆପଣ କଣ କହିଛନ୍ତି
ପରିସ୍ଥିତିରେ
ଜଳସେଚନ ଯୋଉଟା
ଯେ ଗୋଟିଏ ମଧ୍ୟ
ଯତୀନ୍ଦ୍ର ବାବୁ, ଠିକ ଅଛି,
ପାର୍ବତୀଗିରି,
ଜଳସେଚନ
ବିରୋଧୀ ମିଛ କହିବାକୁ
ହଁ,
ଠିକ ଅଛି।
ପ୍ରକଳ୍ପ ଆପଣଙ୍କ ତରଫରୁ
ଭୁଲିବେ
ସେଟା କେବେଠୁ ହବା
କରିନାହାନ୍ତି,
ଯତୀନ୍ଦ୍ର ବାବୁ,
ନାହିଁ, ଆମେ ସ୍ପଷ୍ଟ ତଥ୍ୟ ସାମ୍ନା
କଥା, ଏବେ ହଉଛି ଏଟା।
ଆପଣଙ୍କର last reaction, last
ଗୋଟିଏ ମଧ୍ୟ କରିନାହାନ୍ତି। ଆଉ
କିଛି ନାହିଁ।
reaction, last reaction ନେବି ମୁଁ।
ସବୁଠୁ ବଡ଼ କଥା ଆଜ୍ଞା, ଶେଷ କଥା କହିଦଉଛି, ସମ୍ବଲପୁର ମାନେ ପଶ୍ଚିମ ଓଡ଼ିଶାବାସୀଙ୍କୁ ମୁଖ୍ୟମନ୍ତ୍ରୀ ସବୁଠାରୁ ବେଶୀ ଧୋକା ଦେଇଛନ୍ତି।
ଯତୀନ୍ଦ୍ର ବାବୁଙ୍କର ଲାଷ୍ଟ ରିଆକ୍ସନ ନେବି। ପ୍ରଶ୍ନ ଉତ୍ତର, ପ୍ରଶ୍ନ ଉତ୍ତର ସେସନ ଚାଲିବ। ଓକେ ଯତୀନ୍ଦ୍ର ବାବୁ, ସମସ୍ତେ ନିଜ ନିଜ ଦଳ କଥା ତ କହିବେ, ଗ୍ରାଉଣ୍ଡ ଲେଭେଲର ସତ କଣ?
କହିଲେ ବିଜେପୁରରୁ ମୁଖ୍ୟମନ୍ତ୍ରୀ ହେବେ, ନିଜେ ଲଢ଼ିଲେ, ଜିତିଲା ପରେ ବିଜେପୁର ଛାଡ଼ିକିରି ପଳେଇଲେ, ପଶ୍ଚିମ ଓଡ଼ିଶା ବାଲିକୁ ଧୋକା ଦେଇନାହାନ୍ତି?
ଆଉ
ଗ୍ରାଉଣ୍ଡ ଲେଭେଲର ସତ
ୟାର
5 ଜଣ
କଣ?
ଉତ୍ତର ମଧ୍ୟ ଦେବେ
ସାଂସଦକୁ ନିର୍ବାଚିତ କରିଥିବା
ଟିକେ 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 ଟିକେ
ଆଜ୍ଞା, ଉତ୍ତର ମଧ୍ୟ ଦେବେ
ଭାରତୀୟ ଜନତା ପାର୍ଟିର ସାଂସଦ ମାନଙ୍କୁ କେନ୍ଦ୍ର
ଟିକେ।
ୟା ପରେ, ଉତ୍ତର ମଧ୍ୟ ଦେବେ।
ସରକାରଙ୍କର ଆଚରଣ କଣ ଥିଲା ଆପଣ ସ୍ପଷ୍ଟ ଭାବରେ
ମୁଖ୍ୟମନ୍ତ୍ରୀ କୋଉ ପ୍ରକାର ଭାବରେ
ବିଆମ ଗୋଟେ ମିନିଟ,
ଜାଣିଛନ୍ତି।
ଠକିଛନ୍ତି ପଶ୍ଚିମ
ଆଉ
ଗୋଟେ ମିନିଟ, ଗୋଟେ
ଓଡ଼ିଶାବାସୀଙ୍କୁ,
5 ଜଣ ଏମପି
ମିନିଟ, ଗୋଟେ ମିନିଟ,
କୋଉ ପ୍ରକାର
ନିର୍ବାଚିତ ହେଲା ପରେ ଓଡ଼ିଶାର
ଗୋଟେ ମିନିଟ,
ଠକିଛନ୍ତି ସେ କଥା ମଧ୍ୟ ଦେଖିଛନ୍ତି।
ଲୋକଙ୍କର ଘର ଅଟକେଇଥିବା ନେତା ହେଉଛନ୍ତି ଭାରତୀୟ
ଗୋଟେ ମିନିଟ।
ଆପଣମାନେ ଘର
ଜନତା ପାର୍ଟିର ନେତାମାନେ।
ଓକେ ଓକେ ଓକେ।
ଚୋରି କରିଥିବା ରାଜନୈତିକ ଦଳ ହେଉଛି ବିଜୁ ଜନତା ଦଳ।
ଆପଣମାନେ ଘର ଅଟକେଇଥିବା ନେତା ହେଉଛନ୍ତି
ଯତୀନ୍ଦ୍ର ବାବୁ,
ଘର ଚୋରି କରିଥିବା ରାଜନୈତିକ ଦଳ
ଭାରତୀୟ ଜନତା ପାର୍ଟିର ନେତାମାନେ ଏବଂ
ଯତୀନ୍ଦ୍ର ବାବୁ,
ହେଉଛି ବିଜୁ ଜନତା ଦଳ।
ଆପଣଙ୍କ ଦଳର ନେତାମାନେ ହିଁ ଏହା ପଛର
30 ସେକେଣ୍ଡରେ ଆନ୍ସର
ୟା
ମୁଖ୍ୟ
ନେବି।
ପୂର୍ବରୁ ଗୟା
କାର୍ପଟଦାର
ଯତୀନ୍ଦ୍ର ବାବୁ,
ପ୍ରସାଦ କମିଟି କହିସାରିଛି
ସାଜିଛନ୍ତି।
ଯତୀନ୍ଦ୍ର ବାବୁ,
ଏବଂ
କେତେ ଚୋରି କରିଛନ୍ତି ଆପଣମାନେ।
ରିଆଲିଟି କଣ କହୁଛି ଆଜ୍ଞା? ବାସ୍ତବରେ କଣ ଅଛି ସେଠିକାର ସ୍ଥିତି?
ଗୋଟେ ପଶ୍ଚିମ ଓଡ଼ିଶା
ନା ନା, ନାଇଁ ନାଇଁ, ମୁଁ ଟିକେ ଯତୀନ୍ଦ୍ର ବାବୁ, ଲାଷ୍ଟ ରିଆକ୍ସନ ଆଜ୍ଞା।
ଆଜ୍ଞା, ଦେଖନ୍ତୁ, କାହାର ହେବ ପଶ୍ଚିମ ଓଡିଶା ଆଜିଠୁ ମାନେ 100% ଆପଣ ପ୍ରେଡିକ୍ଟ କରିପାରିବେନି, କାରଣ ଆହୁରି ସମୟ ଅଛି, ଆପଣଙ୍କର ପ୍ରସଙ୍ଗ ଅଛି ଏବଂ ଦଳମାନେ ତାଙ୍କର ଲୋକଙ୍କୁ ଆଜିଠାରୁ ମାନେ ବିଭିନ୍ନ ବିଗତ ଦିନମାନଙ୍କରୁ ଆପଣ ଦେଖୁଥିବେ ତାଙ୍କର ରଣକୌଶଳ ପ୍ରସ୍ତୁତ କରିକି ଲୋକଙ୍କୁ ପ୍ରଭାବିତ କରିବା ପାଇଁ, ଲୋକଙ୍କ ପାଖ ହେବା ପାଇଁ ବିଭିନ୍ନ ପ୍ରସଙ୍ଗ ନେଇକି ଯିବା ଆରମ୍ଭ କରିଛନ୍ତି।
ବିଲକୁଲ ବିଲକୁଲ।
ଯେମିତି ବିଜୁ ଜନତା ଦଳ ବହୁତ ଗୁଡ଼ାଏ ଆପଣଙ୍କର ସେଠି ଆକ୍ଟିଭିଟିସ୍ କରିଛି, ବିଜୁ ଏକ୍ସପ୍ରେସ୍ we କୁହନ୍ତୁ କିମ୍ବା ଆପଣଙ୍କର ଏଠି ଭୁବନେଶ୍ୱରରେ ବିଭିନ୍ନ ଯେଉଁ ସଦନ ତିଆରି କରିବା, ମାନେ ଆପଣଙ୍କର ମେହେର ସମାଜ, ଠିକ୍ ସେମିତି ଆପଣ ଧରନ୍ତୁ ବିଜେପି ଯେଉଁ ଆପଣଙ୍କର ଟ୍ରେନ୍, ସ୍ପେଶାଲ ଟ୍ରେନ୍ ଆନାଉନ୍ସ କରିବା, ଏମିତି ଠିକ୍ ସେମିତି କଂଗ୍ରେସ ପାଇଁ କଂଗ୍ରେସର ପଶ୍ଚିମ ଓଡ଼ିଶାର ତାଙ୍କର ହେଲେ ପିସିସି ପ୍ରେସିଡେଣ୍ଟ ଏବଂ ଛତିଶଗଡ଼ରେ ତାଙ୍କର ନାଇବରିଂ ଷ୍ଟେଟ୍ରେ ଗଭର୍ଣ୍ଣମେଣ୍ଟ ଅଛି।
ହୁଁ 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 ଆଜ୍ଞା ଆଜ୍ଞା। ହୁଁ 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 ଆଜ୍ଞା। ହୁଁ ହୁଁ ବିଲକୁଲ। ହୁଁ ହୁଁ
ତେଣୁ ବହୁତ ଗୁଡ଼ାଏ
ବିଜେଡି ସବୁ ବିକି ବି ଦେଇଛି ସାର୍,
ନିହାତି।
ମ୍ୟାଡାମ,
ସମସ୍ତେ ନିଶ୍ଚିତ ଭାବରେ
ସବୁ ଫ୍ୟାକ୍ଟ୍ରି ବିକି ଦେଇଛି,
ଓକେ ଓକେ, ସରି।
ତାଙ୍କ ତରଫରୁ ପୁରା
ସୁଶାନ୍ତ ସିଂ
ହଁ, ସବୁ
ଉଦ୍ୟମ କରିବେ ଏବଂ।
ପଦମପୁରରେ କହିଥିଲେ 1
ଫ୍ୟାକ୍ଟ୍ରି ବିକି
ନାଇଁ,
ଲକ୍ଷ ଭୋଟ ପାଇବୁ,
ଦେଇଛି ବିଜେଡି, ବର୍ଗର
ଗୋଟେ ମିନିଟ, ମତେ ସାରିବାକୁ
ଭାରତୀୟ ଜନତା ପାର୍ଟିର
କିଙ୍ଗ ଦଳଠୁ ନେଇକରି
ପଡିବ।
ନେତା ଏ ଆହ୍ୱାନକୁ
ସବୁ
ଧନ୍ୟବାଦ ଯତୀନ୍ଦ୍ର
ସ୍ୱୀକାର କରନ୍ତୁ,
ସବୁ।
ବାବୁ।
କିନ୍ତୁ ବିଜେପି ନେତା ଡରିଲେ।
ପ୍ରକୃତରେ ନାଇଁ ନାଇଁ, ପ୍ରକୃତରେ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ
ଆଉ ଆଜିର ଦିନରେ ସ୍ପଷ୍ଟ ଭାବରେ 31
ଆଜ୍ଞା,
ଧନ୍ୟବାଦ ଯତୀନ୍ଦ୍ର ବାବୁ,
ବିଧାନସଭା
ପୂର୍ବରୁ ଜଣା ପଡୁଛି, ଆପଣ
ପ୍ରଦୀପ ବାବୁ,
ସ୍ପଷ୍ଟ ଭାବରେ କହିଛନ୍ତି।
କାହିଁକି କରୁଛନ୍ତି?
ହଁ।
ସ୍ୱୟଂ ବାବୁ ଏବଂ ବିରଞ୍ଚି ବାବୁ।
କଣ ପାଇଁ ଅପେକ୍ଷା କରୁଛନ୍ତି?
ପ୍ରକୃତରେ ଆମେ ଆକଳନ ତ ବହୁତ ଆଗରୁ ଟିକେ କରୁଛୁ, କିନ୍ତୁ କ୍ରିକେଟ ପାଣିପାଗ ଏବଂ ଯଦି ନିର୍ବାଚନ ଏବେ କୁହାଯାଇପାରିବ, ଏତେ ଆଗରୁ ତ କୁହାଯାଇପାରିବନି। ତାର ଫଳାଫଳ ବାହାରିଲେ ହିଁ ଜଣାପଡ଼େ କୁଆଡ଼େ ଯାଉଛି କାହାର ଗତି। କିନ୍ତୁ ଏ ସବୁ ଭିତରେ ଆମେ ଭୋଟରକୁ ତ ଆଉ ମୂର୍ଖ ବୋଲି ଭାବି ପାରିବାନି। ଭୋଟର ସବୁ ଜାଣନ୍ତି, ସବୁ ବୁଝନ୍ତି ଏବଂ ତାଙ୍କର ଯାହା ବୁଝନ୍ତି ସେ ଅନୁସାରେ ଭୋଟ ଦିଅନ୍ତି। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। 9 PM ଡିବେଟ୍କୁ ଆଜି ଏଇଠି ରଖିବା। ନମସ୍କାର।